ମଙ୍ଗଳಂ ମଙ୍ଗଳಂ ମାଧବ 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 ସକଳ ମାଧବ।
ଏ ବାଜା ବୋଲା, ଠିକ ସେ ବାଜା ବଜେଇବ। ସେ ମୌରିଆ ପଇସା କଟା ହବ। ସେ ଅଭି ମୌରିଆ ମୋଟା ପିନ୍ଧି ଆଣିକି ଠିକ ବଜେଇନି, ତା ପଇସା କଟା ହବ। ଆରେ କିଏ ଗଲା ରେ? ଆରେ ସେପଟେ ବରଯାତ୍ରୀ କଥା ଠିକ ବୁଝୁଛ ନା ନାଇଁ କହିଲ? ଆରେ ସେ କାଳିଆକୁ ଦାୟିତ୍ୱ ଦେଇଥିଲି ଭୋଜି କଥା, ତ ମୁଣ୍ଡ ଖରାପ କରିଦେବେ ମଣିଷ ଏ ବାହାଘରରେ ବସି। ଏ ପ୍ରକାଶ, ପ୍ରକାଶ, କୁଆଡ଼େ ଗଲୁ? ଆଇଲୁ। ମୁଣ୍ଡ ଖରାପ କରିଦେବେ। ଏ ବାହାଘର ଏତେ ଟେନସନ, ମଣିଷ ପାଗଳା ହେଇଯିବ। ଆରେ ସେପଟେ ଖାଇବା ପିଇବା ଠିକ ଚାଲିଛି ତ? ହଉ ହଉ, ଠିକ ଅଛି, ଠିକ ଅଛି।
ଏ ଭାଇ।
ହଁ।
କାଇଁ ତମେ ବ୍ୟସ୍ତ ହଉଛ କହିଲ?
ଆଉ ବ୍ୟସ୍ତ ହେବିନି? କଥା ତୁ କହୁଛୁ। ବରଯାତ୍ରୀ ମାନେ ଠିକ ଠାକ ଚର୍ଚ୍ଚା ହେଲେ ତ?
ଆରେ ଭାଇ, ସେମାନେ ସମସ୍ତେ ଜାମଲା ଶେଷ। କିଛି ବି ପ୍ରୋବ୍ଲେମ ହେଇନି।
ମାନେ ଭଲ ହଁ।
ସମସ୍ତେ ସୁନା ପିଲା ପରି ଖାଇଦେଇ ଚାଲିଗଲେ।
ଏ ତୁ ଜମା ଜାଣିନୁ, ବାହାଘରେ ସବୁଠୁ ବଡ ପ୍ରୋବ୍ଲେମ ହଉଛି ଏଇ ବରଯାତ୍ରୀ।
ହଁ।
ଇରେ ମଦ ପିଇବେ, ଧାଙ୍ଗଡ଼ା ନାଚ ନାଚିବେ, ଯେତିକ ଗଣ୍ଡଗୋଳ ସବୁ ଯାକ ସେଇମାନେ କରିବେ।
ଏ ଦେଖ ଭାଇ।
ହଁ।
ଆମ ମନୋଜ ଯେମିତିଆ ପିଲା, ତା ସାଙ୍ଗମାନଙ୍କ ପରା ସେମିତିଆ ପିଲା।
ହଁ। ହଁ।
ହଁ, ଭଦ୍ର ଭାବରେ ଆସିଲେ।
ହଁ।
ରୋଷଣୀ କରିକିନି ପୁରା ଭଦ୍ର ଭାବରେ ଆସିଛନ୍ତି।
ଆଉ ମନକୁ
ଆଉ ଶୁଣ, ଭଦ୍ର ଭାବରେ ଖାଇଦେଇ ବି ଚାଲିଗଲେ।
ହଁ, ତୋ ମନକୁ କହିଦେଲୁ, ମୁଁ ତୋ କଥା ବିଶ୍ୱାସ କରିଯିବି। ଆଉ ଭଦ୍ର ଭାବରେ ପଳେଇଲେ ଆଉ।
ଆଉ କଣ?
ଆରେ ବାହାଘର ଦାୟିତ୍ୱ କିଏ ବୁଝୁଛି କହିଲୁ?
କିଏ?
ହଁ, ଇଏ ବାହାଘର ଦାୟିତ୍ୱ ଏମିତି ଲୋକ ବୁଝୁଛି, ସେଇ ଭୟରେ ପରା ଆସି ସେମିତି ଭଦ୍ର ଭଳିଆ ପଳେଇଲେ।
ଆରେ କିଏ?
ଏ ବାହାଘର ଦାୟିତ୍ୱ କିଏ ବୁଝୁଛି?
କିଏ ବୁଝ? ତମେ ବୁଝ।
ଆଉ?
ଆଉ?
ମୁଁ ବୁଝୁଛି।
ଆଉ କିଏ ବୁଝିଲା ତ ବାହାର? ମୁଁ ତମ ତ ସବୁ ବାହାର ଦାୟିତ୍ୱ।
ଇରେ ଏ ବାହାଘର ଦାୟିତ୍ୱ ବୁଝୁଛି ବିକାଶ ମିଶ୍ରର ସାନ ଭାଇ ମାଜିଷ୍ଟ୍ରେଟ ପ୍ରକାଶ ମିଶ୍ର। ଆରେ ଯୋଉ ବାହାଘର ଗୋଟେ ମାଜିଷ୍ଟ୍ରେଟ ବୁଝୁଛି, ସେଠି ବରଯାତ୍ରୀ ମାନେ ଗଣ୍ଡଗୋଳ କରିବାକୁ ସାହସ କରିବେ କେମିତି? ଆଁ?
ଏ ଭାଇ।
ହଁ।
ମୁଁ ଦେଖୁଛି।
ହଁ, କଣ ଦେଖିଲୁ କହ?
ମୋ ସାନ ଭାଇ ପ୍ରକାଶ ମିଶ୍ର ମାଜିଷ୍ଟ୍ରେଟ, ମୋ ସାନ ଭାଇ ପ୍ରକାଶ ମିଶ୍ର ମାଜିଷ୍ଟ୍ରେଟ। ଆରେ ଏମିତି ମାଜିଷ୍ଟ୍ରେଟ ମାଜିଷ୍ଟ୍ରେଟ କହି କହି ମୁଁ ଦେଖୁଛି ତମେ ପୁରା ପାଗଳ ହେଇଯିବ।
ହଁ। ଇରେ ପ୍ରକାଶ, ଆରେ ପାଗଳ ହେଇଯିବି କଣ?
ମାନେ?
ମୁଁ ଏପର୍ଯ୍ୟନ୍ତ କାହିଁ ପାଗଳ ହେଇନି, ସେଇ କଥାଟା ମତେ କହ। ଆଉ ସବୁ ଠିକ ଠାକ ତ ଚାଲିଛି, ଆଉ କଣ ଅସୁବିଧା ଅଛି କହ?
ହଁ, ଏ ଭାଇ।
ହଁ।
ମୁଁ କଣ କହୁଥିଲି କି?
କଣ କହୁନୁ କହ।
କାଲି ସକାଳୁ ତ ମୁଁ ଜଏନ୍ କରିବାକୁ ଚାଲିଛି।
ହଁ, ଯିବୁ, ବାହାଘର ସରିଲେ କାଲି ସକାଳୁ ଯିବୁ।
ମୁଁ କଣ କହୁଛି?
ହଁ, କହୁନୁ, କଣ କହିବୁ କହ।
ଏବେ ତ ଆଉ ସବୁ ଝାମେଲା ଶେଷ।
ହଁ।
ଆଉ କିଛି ବି ନେଟିଆ ନାହିଁ।
ନା।
ନେଟିଆ ମାମ କିଛି ନାହିଁ।
ହଁ।
ଆଉ ମୁଁ କଣ କହୁଥିଲି କି?
ହଁ, କହ, କଣ କହୁଛୁ?
କେବଳ ଏବେ ବେଦୀ ଉପରେ କର୍ମଟା ବାକି ଅଛି।
ହଁ, ସେ ସରିଯିବ, କିଛି ଅସୁବିଧା ନାହିଁ।
ମୁଁ କଣ କହୁଥିଲି କି?
ହଁ।
ଏ ସ୍ୱାତି ବାହାଘରର ହିସାବ ଚିଠା ଟିକେ ଦେଖିଦଉନା।
କଣ?
ହଁ।
ବାହାଘର ହିସାବ ଚିଠା ମୁଁ ଦେଖିବି?
କାଇଁ?
ମୋ ସାନ ଭାଇ ଜଣେ ମାଜିଷ୍ଟ୍ରେଟ, ତାକୁ ମୁଁ ହିସାବ ମାଗିବି?
ଏ ଭାଇ।
ହଁ, ତୁ ଗୋଟେ କାମ କର, ମୋଟାମୋଟି କେତେ ଖର୍ଚ୍ଚ ହେଇଛି କହିଲୁ?
ମୋଟାମୋଟି?
ହଁ, ପୁରା ହିସାବ କରି ଗୋଟିଏ କହିଦେ ଏକାଥରେ। କାମ ହଁ।
ଭାଇ, ମତେ ଲାଗୁଛି 9 ଲକ୍ଷ ଠାରୁ ଟଙ୍କା କିଛି ବେଶୀ ହେଇପାରେ।
ହଁ।
9 ଲକ୍ଷ ଟଙ୍କା ଟାର୍ଗେଟ ଆଉ।
ହଁ, ହେଲା, ଆଉ କଣ, ହିସାବ ସରିଗଲା, ଆଉ କଣ, ଯା।
ଭାଇ।
ସରିଗଲା, ହଁ।
ଗୋଟେ କଥା ପଚାରେ ଭାଇ।
କଣ ପଚାରୁନୁ ପଚାରେ, ଯାହା ପଚାରିବୁ ତୋ କଥା ଶୁଣିବି, କହ।
ଆମ ସ୍ୱାତି ବାହାଘର ଗଲା।
ହଁ।
ହେଲେ ଭାଉଜ ଆମ ଘରକୁ କାହିଁ ଆସିଲେନି?
ସେ ଆସିବାକୁ ଚାହିଁଲାନି, ମୁଁ କଣ କରିଥାନ୍ତି?
ଦେଖ ଭାଇ, ଆମର ସେତେବେଳେ ଅଭାବ ଥିଲା, ଅଭାବ ଭିତରେ ଭାଉଜ ନିଜକୁ ଆଡଜଷ୍ଟ କରିପାରୁନଥିଲେ। ହେଲେ ତ ଏବେ ତ ଆମର ଅଭାବ, ଟଙ୍କାର ଅଭାବ ନାହିଁ। ସ୍ୱାତି ବାହାଘର ହେଲା, ଭାଉଜ ଜିଦ୍ କରି ତାଙ୍କ ଘରେ ରହିଲେ। ଏ କଥାଟା କାହିଁ ମତେ ଜମା ଭଲ ଲାଗୁନି ଭାଇ।
ଦେଖ ପ୍ରକାଶ,
ଜମା ଭଲ ଲାଗୁନି।
ଭାଉଜ କାହିଁକି ଆସୁନି, କଣ ପାଇଁ ଯାଇଛି, ସେ ବିଷୟରେ ମତେ ଆଉ କେବେ ବି ପଚାରିବୁନି। ଏଇଟା ହଉଛି ତୋ ଭାଇର ତୋ ଆଦେଶ।
ଠିକ ଅଛି ଭାଇ।
ହଁ।
ଏ ବିଷୟରେ ମୁଁ କେବେ ବି ପଚାରିବିନି।
ନା, ଆଉ କେବେ ପଚାରିବୁନି।
କିନ୍ତୁ ଆଉ ଗୋଟିଏ କଥା ପଚାରିବି।
କଣ କହୁନୁ?
ମୋ ପାଇଁ ଭୁବନେଶ୍ୱର ଫ୍ଲାଟ୍ କିଣିଲ 10 ଲକ୍ଷ ଟଙ୍କା, ସ୍ୱାତି ବାହାଘରରେ ଖର୍ଚ୍ଚ ହେଲା 10 ଲକ୍ଷ।
ହଁ। ହୁଁ।
ଏତେ ଟଙ୍କା ତମେ ଆଣିଲ କୋଉଠୁ?
ଟଙ୍କା କୋଉଠୁ ଆଣିଲି?
ହଁ।
ମୁଁ କିଏ? ବିକାଶ ମିଶ୍ର।
କିଏ ତମେ? ହଁ।
ତାର ଆଉ ଗୋଟେ ପରିଚୟ କଣ?
କଣ?
ମାଜିଷ୍ଟ୍ରେଟ ପ୍ରକାଶ ମିଶ୍ରର ବଡ ଭାଇ ବିକାଶ ମିଶ୍ର। ତାର ପୁଣି ଟଙ୍କାର ଅଭାବ ହବ କେମିତି? ତୁ କେମିତି ଭାବି ପାରୁଛୁ ମୋ ଟଙ୍କାର ଅଭାବ ବୋଲି?
ମାନେ?
ତୁ କଣ ଭାବୁଛୁ ମୁଁ କଣ ଚୋରି କରିଛି ନା ଡକାୟତି କରିକି ଆଣିଛି?
ନାଇଁ ଭାଇ, ନାଇଁ।
ହଁ।
ମୁଁ ସେ କଥା ଭାବୁନି।
ହଁ।
ଆଉ ଗୋଟେ କଥା ଭାବୁଛି।
ଆଉ କଣ ହଉଛି?
ମୋ ପାଇଁ ଭୁବନେଶ୍ୱର ଫ୍ଲାଟ୍ କିଣିଲ 10 ଲକ୍ଷ, ସ୍ୱାତି ପାଇଁ ବାହାଘରରେ ଖର୍ଚ୍ଚ ହେଇଗଲା 10 ଲକ୍ଷ।
ହଁ। ହୁଁ।
ମୁଁ ଜାଣିବାରେ ତମ ଆକାଉଣ୍ଟରେ ଥିଲା 20 ଲକ୍ଷ ଟଙ୍କା।
ହଁ।
ଏବେ ତ ତମ ଆକାଉଣ୍ଟ ପୁରା ନିଲ୍ ହେଇଗଲା।
ହଁ।
ମୁଁ କିଛି ଚାହୁଁଥିଲେ ତମକୁ ଟଙ୍କା ଦେଇଥାନ୍ତି, ହେଲେ ତମେ ମନା କଲ, କ'ଣ ପାଇଁ?
ଟଙ୍କା ମୋର କ'ଣ ହବ?
ମାନେ?
ଆରେ ଟଙ୍କା ମୋର କ'ଣ ହବ? ମୋ ଆକାଉଣ୍ଟ ତ ମୋରି ପାଖରେ। ମୋ ଆକାଉଣ୍ଟ କହିଲେ ହଉଛି ମୋ ପ୍ରକାଶ।
ଏଇ।
ଯେତେବେଳେ ଅସୁବିଧା ପଡ଼ିବ ମୁଁ ଯାଇ ତୋ ଫ୍ଲାଟରେ ରହିଯିବି, ନହେଲେ ଆମ ସ୍ୱାତୀର ଶ୍ୱଶୁର ଗୋଟେ ବଢ଼ିଆ ଫ୍ଲାଟ୍ କରିଛନ୍ତି, ଆରେ ତାଙ୍କ ଘରେ କିଛି ଦିନ ରହିଦେଇ ଆସିବି।
ଆରେ ଭାଇ, ମୁଁ ସେ କଥା କ'ଣ ମନା କରୁଛି?
ହଁ।
ହେଲେ ଭାଇ, ତମ ଭବିଷ୍ୟତ?
ଆରେ ମୋ ଭବିଷ୍ୟତ କଥା କାହିଁ ଚିନ୍ତା କରୁଛୁ? ମୋ ସାନ ଭାଇ ଜଣେ ମାଜିଷ୍ଟ୍ରେଟ୍, ଗାଁରେ ଜମିବାଡ଼ି ଅଛି, ଏକୁଟିଆ ମଣିଷ, ଚଳିବାରେ କିଛି ବି ଅସୁବିଧା ହବନି। ହଁ, ଆଉ କ'ଣ କହୁନୁ? ସବୁ ତ ଠିକ ଠାକ ସରିଲା, ତୁ କାଲି ସକାଳୁ।
ବିକାଶ ବାବୁ।
ହଁ, ଆଚ୍ଛା, ତମେ ଆମ ସ୍ୱାତୀର ବର ମାନେ ମନୋଜର ବନ୍ଧୁ ତ?
ଏବେ ହାତ ଗଣ୍ଠି ପଡ଼ିବ।
ହଁ, ପଡ଼ିବ।
ଆରେ ହାତ ଗଣ୍ଠି ପଡ଼ିବ, ଭାଇ କ'ଣ ପଚାରୁଛ? ଯାଉନ ହାତ ଗଣ୍ଠିଟା ପକେଇବ। ଆଉ ଭାଇ କ'ଣ ବେଦି ଉପରେ ଯାଇ ବର କନ୍ୟାକୁ ହାତ ଗଣ୍ଠି ପକେଇବେ ନା କ'ଣ?
ହାତ ଗଣ୍ଠି ପଡ଼ିବା ପାଇଁ ବର ବେଦିକି ଯିବା ପୂର୍ବରୁ ମନୋଜ କ'ଣ ଆପଣଙ୍କ ସହିତ ଜରୁରୀ ଯୌତୁକ ବାବଦରେ କଥା ହେବାକୁ ଚାହୁଁଛନ୍ତି।
ହଁ। ବଡ଼ ବିଚିତ୍ର କଥା, ଯୌତୁକ କ'ଣ? ଇରେ ତମେ ତ ଯାହା ଚାହିଁଲ ଆମେ ସବୁ ତମକୁ ଦେଲୁ, ପୁଣି ଆଉ କ'ଣ ଯୌତୁକ?
ହଁ।
ଆଉ ଗୋଟେ କାମ କର, ତମେ ଜ୍ୱାଇଁ ପୁଅକୁ ଆମର କହିଦେବ, ଯଦି ତାଙ୍କର କିଛି ଆଉ ଆବଶ୍ୟକ ଥବ ତାହେଲେ ଆମ ଘରକୁ ଯେତେବେଳେ ଆସିବେ ପଖାଳ ଖାଇବେ, ପଖାଳ ଖାଇଲା ବେଳେ ଅଡ଼ି ବସିବେ, ଯାହା କହିବେ ମୁଁ ଦେବି।
ହଁ।
ଦେଖନ୍ତୁ,
ହଁ।
ସେ କଥା ମନୋଜ ବାବୁ କହିବେ।
ମନୋଜ ବାବୁ।
ଯାଆନ୍ତୁ ମନୋଜ ବାବୁ କହିଦିଅନ୍ତୁ ତାହେଲେ। ଯାହା ଆମର ଦେବାର ଥିଲା ଆମେ ସବୁ ଦେଇଛୁ।
ହଁ, ଦିଆ ତ ହେଇଛି।
ଆଉ ଯଦି ବି ତାଙ୍କର ଆଉ କିଛି ଦରକାର ହବ ଦିଆହବ।
ହଁ,
ଆଜ୍ଞା, ହାତ ଗଣ୍ଠିଟା ପକେଇ ଦିଅ।
ନା, ହାତ ଗଣ୍ଠି ପଡ଼ିବା ଆଗରୁ ସେ କ'ଣ ଆପଣଙ୍କ ସହିତ ଜରୁରୀ କଥା ହେବାକୁ ଚାହୁଁଛନ୍ତି।
ବଡ଼ ବିଚିତ୍ର କଥା ତମେ କହୁଛ। ଆମେ ତ ସବୁ ଦେଲୁ, ସବୁ ଠିକ ଠାକ ହେଲା, ପୁଣି ମନୋଜ ବାବୁ ଆମକୁ କ'ଣ କହିବେ? ଆଉ ତାଙ୍କ ସହିତ ଆମର ଆଲୋଚନା କ'ଣ ଅଛି?
ଭାଇ, ଆଉ କ'ଣ କିଛି ରହିଯାଇଥିଲା କି ଆମେ ଦେଇନେ?
ଆଁ? ନାଇଁ, ସବୁ ତ ଦିଆହେଇଛି। ତାଙ୍କର ତ ଚିଠା ଦେଇଥିଲେ, ତାଙ୍କର ଯାହା ଘରୁ କହିଲେ ସବୁ ତ ଆମେ ଦେଇଛେ।
ଆରେ ମନ ପକାଅ ତମେ। ଦେଇଛେ।
ଆଉ ପୁଣି କ'ଣ ବାକି ରହିଲା ଯେ ମନୋଜ ବାବୁଙ୍କୁ ଆମକୁ ପୁଣି ଆସି କହିବେ? କ'ଣ ଆଉ କହିବେ ମନୋଜ ବାବୁ?
ହେଇ ତ ମନୋଜ ବାବୁ ଆସିଲେଣି।
ସେ କଥାଟା କେବଳ ମୁଁ ଆପଣଙ୍କୁ କହିବି।
ଦେଖନ୍ତୁ ମନୋଜ ବାବୁ, ଆପଣ ମୋ ସାନ ଭଉଣୀକି ବାହା ହେଉଛନ୍ତି। ଆମେ ତ ଆପଣ ତ ଯାହା କହିଥିଲେ ଆମେ ସବୁ ଦେଇଛୁ। ଯଦି ବି ଆଉ ଆପଣଙ୍କର କ'ଣ କିଛି ଯୌତୁକ ଦରକାର, ତାହେଲେ ପ୍ରକାଶ ମିଶ୍ର ତମକୁ ଯୌତୁକରେ ପୋତି ଦେବ। କୁହନ୍ତୁ କ'ଣ ଆପଣଙ୍କର ଦରକାର?
ମୋର ଯାହା ଯୌତୁକ ଦରକାର ସେଇଟା କେବଳ ବିକାଶ ଭାଇ ଦେଇପାରିବେ, ଆଉ କେହି ନୁହେଁ।
କ'ଣ ଆପଣଙ୍କର ଯାହା ଦରକାର କେବଳ ମୁଁ ଦେଇପାରିବି? ହଉ, କ'ଣ ଦରକାର ତାହେଲେ କୁହନ୍ତୁ, କୁହନ୍ତୁ। ଆଉ
ମୋର କ'ଣ ଯୌତୁକ ନେବି ସେଇଟା ଆପଣଙ୍କୁ କହିବି, କିନ୍ତୁ ଏକାନ୍ତରେ କହିବାକୁ ଚାହୁଁଛି।
ବଡ଼ ବିଚିତ୍ର କଥା ଆପଣ କହୁଛନ୍ତି ଏକା।
ଭାଇ, ଇଏ କି କଥା? ହଁ, ମୁଁ ବି ତ କିଛି ଜାଣିନି।
ହଉ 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 ହଉ, ହେଲା। ଯଦି ସେ ମୋତେ ଏକୁଟିଆ କହିବାକୁ ଚାହୁଁଛନ୍ତି, ତୁ ତାହେଲେ ଭିତରକୁ ଯା, ଯା।
କାଇଁ ଭାଇ, ମୁଁ ଏଇଠି ରହିଲେ କ'ଣ ଅସୁବିଧା କ'ଣ?
ଆରେ ଯଦି ସେ ଏକୁଟିଆ ଆଲୋଚନା କରିବାକୁ, ତୁ ଯାଉନୁ ଭିତରକୁ ଗଲୁ, ସେ କରେ ବୁଝାବୁଝି କରିବୁ କ'ଣ ହେଲା।
ଭାଇ।
ଯା ଯା, ତୁ ଭିତରକୁ ଯା, ଯା ଯା, କ'ଣ ହେଲା ମୁଁ ବୁଝିବି, ଯା ଯା ଯା।
ଅମ୍ବୁ, ତୁ ଏବେ ଆସିପାରୁ।
ହଁ, ଏଠି ଯୌତୁକ କାରବାର ହବ, ମୁଁ କାହିଁକି ରହିବି? ମୁଁ ବି ଆସୁଛି ଆଜ୍ଞା।
ହଁ, ତମେ ଯା। ଦେଖ ମନୋଜ ବାବୁ, ଆପଣ ହେଉଛନ୍ତି ମୋ ସାନ ଭଉଣୀର ଜ୍ୱାଇଁ, ସେଇ ହିସାବରେ ମୋର ସାନ ଭେଣେଇ ହେବେ। ସାନ ଭେଣେଇ ସାନ ଭାଇ ସମାନ। ତେଣୁ ଆପଣ କୁହନ୍ତୁ, ଆପଣ ଯାହା କହିବେ ମୋ ସାଧ୍ୟ ଭିତରେ ଥିଲେ ମୁଁ ନିଶ୍ଚୟ ଦେବା ପାଇଁ ଚେଷ୍ଟା କରିବି।
ମୁଁ ଆପଣଙ୍କୁ ଯାହା ମାଗିବି ସେଇଟା ଟଙ୍କା ପଇସା କିମ୍ବା କୌଣସି ମୂଲ୍ୟବାନ ଜିନିଷ ନୁହେଁ, କେବଳ ଗୋଟିଏ କଥା।
ହଁ,
କୁହନ୍ତୁ, ଦେଇପାରିବେ?
ବଡ଼ ବିଚିତ୍ର କଥା ମନୋଜ ବାବୁ, ଆପଣ ମୋତେ ଗୋଟେ ଚକ୍ରବ୍ୟୁହ ଭିତରେ ଫସେଇ ଦଉଛନ୍ତି। କ'ଣ କହିବେ କହିଲେ? ହଉ କୁହନ୍ତୁ ଦେଖିବା, ଗୋଟେ ଦବା କ'ଣ କଥା କହୁଛନ୍ତି।
ହଁ, କଥାଟା କହିବି, କିନ୍ତୁ ସ୍ୱାତୀର ଉପସ୍ଥିତିରେ କହିଲେ ମୋତେ ଭାବୁଛି ଭଲ ହବ।
ହଁ, ଆଉ ତାହେଲେ ମୁଁ ସ୍ୱାତୀକି ଡାକି ଆଣିବି?
ଆବଶ୍ୟକ ନାହିଁ, ସ୍ୱାତୀ ଆସିଗଲାଣି।
ହଁ, ସ୍ୱାତୀ ଆସିଗଲାଣି।
ଭାଇ,
ସ୍ୱାତୀ, ହ୍ୟାଲୋ, ଏ ହେ ଏ ହୁଣ୍ଡି, ହ୍ୟାଲୋ, କାହିଁ କାନ୍ଦୁଛୁ କହିଲୁ? କ'ଣ ପାଇଁ କାନ୍ଦୁଛୁ? ତୋ ଭାଇ ପରା ଅଛି।
ହେ ଭାଇ, ସେ ଯାହା ଯୌତୁକ ମାଗୁଛନ୍ତି।
ହଁ, ଓହୋ, ଆଲୋ ହୁଣ୍ଡି, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ମନୋଜ ବାବୁ ତ ଟଙ୍କା ପଇସା କିଛି ମାଗୁନାହାନ୍ତି, ମତେ ଗୋଟେ କ'ଣ କଥା ମାଗୁଛନ୍ତି। ଆଉ ସେ ଯୋଉ କଥା ମାଗୁଛନ୍ତି ମୁଁ ତ ଦେବି, ତୁ କାହିଁ ବ୍ୟସ୍ତ ହଉଛୁ? ତୋ ଭାଇର ଉପରେ କ'ଣ ଏତିକି ବିଶ୍ୱାସ ନାହିଁ? ମୋ ସାନ ଭଉଣୀର ଖୁସି ପାଇଁ ଦରକାର ପଡ଼ିଲେ ତୋ ଭାଇଟା ତା ଜୀବନ ଦେଇଦବ, କିନ୍ତୁ ତୋ ଖୁସି ପାଇଁ ମୁଁ ସବୁ କିଛି କରିପାରିବି। କୁହନ୍ତୁ ମନୋଜ ବାବୁ, ତମର କ'ଣ ଦରକାର କୁହନ୍ତୁ।
ମୁଁ ମାଗୁଥିବା କଥା ଆପଣ ଦେଇ ନ ପାରିଲେ ଏ ବାହାଘର ଏଇଠି ବନ୍ଦ ହେଇଯିବ।
ହଁ, ବଡ଼ ବିଚିତ୍ର କଥା ଆପଣ କହୁଛନ୍ତି। ଆପଣ ତ ଗୋଟେ କଥା ମାଗିବେ, ମୁଁ ତ କହିଲି ଆପଣଙ୍କୁ, ଜବାବ ଦଉଛି, ଆପଣ ଯାହା କହିବେ ମୁଁ ରଖିବି। ପୁଣି ବାହାଘର କାହିଁକି ବନ୍ଦ ହବ? କ'ଣ ପାଇଁ ବନ୍ଦ ହବ କୁହନ୍ତୁ? ଆପଣଙ୍କର କ'ଣ ଦରକାର କହିଲେ, କ'ଣ ମାଗୁଛନ୍ତି ମାଗନ୍ତୁ।
ଶୁଣ।
ହଁ।
ଏବେ ଆମ ଦୁଇ ଜଣଙ୍କ ବେଦୀ ଉପରେ ଆମ ହାତ ଗଣ୍ଠି ପଡ଼ିବ।
ହଁ, ପଡ଼ିବ।
ମୋର ଏତିକି ଦରକାର।
ହଁ।
ଆପଣ ସେ ବେଦୀ ପାଖକୁ ଯିବେନି କି ଆପଣଙ୍କ ସେ ଅଶୁଭ ମୁହଁ ଦେଖେଇବେନି।
ବେଦୀ ପାଖକୁ ଯିବିନି?
ନା।
ମୁଁ ବେଦୀ, ଦେଖ ମନୋଜ ବାବୁ, ତମେ କାହିଁକି ଏ କଥା କହୁଛ ମୁଁ କହିପାରିବିନି, କିନ୍ତୁ ତମର କଥା ହେଲା ଆଉ କଣ? ମୁଁ ବେଦୀ ପାଖକୁ ଯିବିନି। ତମର କ'ଣ ଏଇ ଗୋଟିଏ କଥା ମାଗିବାର ଥିଲା ନା ଆଉ କ'ଣ ଅଛି?
ହଁ।
ଆଉ କ'ଣ କହୁନାହାନ୍ତି, ଆଉ କ'ଣ କୁହନ୍ତୁ। ମୁଁ ବେଦୀ ପାଖକୁ ଯିବିନି କହିଲି, ଜବାବ ଦେଲି ଆପଣଙ୍କୁ, ବେଦୀ ପାଖକୁ ମୁଁ ଯିବିନି।
ବଡ଼ ଭାଇ।
ହଁ।
ସେ ନିଜ କଥାଟାକୁ ଠିକ ସେ କହିପାରୁନାହାନ୍ତି, କାହିଁକି ନା ସେ କଥା କହିବାକୁ ତାଙ୍କୁ ଲାଜ ଲାଗୁଛି। ମୁଁ କହୁଛି ଶୁଣ ବଡ଼ ଭାଇ।
କ'ଣ?
ସେ କହୁଛନ୍ତି ତମେ କୁଆଡ଼େ କାହାର ଶବ ହେଇଥିଲ। ହଁ।
କିନ୍ତୁ ସେ କେମିତି ଜାଣିଲେ? ତମେ କେମିତି ଜାଣିଲ ମନୋଜ ବାବୁ?
ତମେ ଯାହାଙ୍କର ଶବ ହେଇଯାଇଥିଲ, ସେ ହଉଛନ୍ତି ତାଙ୍କ ମାମୁଁ।
ହଁ, ଓ।
ତ ସେ ଯେତେବେଳେ ଦେଖିଲେ ସେ ମତେ ଭଲ ପାଇ ବାହା ହଉଛନ୍ତି, ଆଉ ସେ ଝିଅର ବଡ଼ ଭାଇ ହଉଛ ତମେ, ସେ ଗାଁ ମୁଣ୍ଡରୁ ଚାଲିଗଲେ ବଡ଼ ଭାଇ।
କୁହନ୍ତୁ।
ଚାଲିଗଲେ। ତମେ ଖାଲି ମତେ ଗୋଟେ କଥା କୁହ ବଡ଼ ଭାଇ।
କ'ଣ?
ଏ ମନୋଜ ଯାହା ସବୁ ମତେ କହିଛନ୍ତି ଆଉ ବର୍ତ୍ତମାନ ମୁଁ ଯାହା ସବୁ ତମକୁ କହିଲି, ସେ କଥା କଣ ସତ?
ମାନେ ଏ ହୁଣ୍ଡି।
କୁହ ବଡ଼ ଭାଇ, ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ। ମନୋଜ ଯାହା ସବୁ କହିଗଲେ, ମୁଁ ବର୍ତ୍ତମାନ ଯାହା କହିଲି, ସେ କଥା କଣ ସବୁ ସତ? ତମେ ମଶାଣି ଚଣ୍ଡିଆ ହେଇଯାଇଛ।
ଏ ହୁଣ୍ଡି, ଆଲୋ, କଥାଟା ଯେତେବେଳେ ଜଣା ପଡ଼ିଗଲାଣି, ଆଉ କ'ଣ ମୁଁ କଥାଟାକୁ ଲୁଚେଇ ପାରିବି? ତୁ ଯାହା ଶୁଣିଛୁ ଆଉ ସେ ଯାହା କହୁଛନ୍ତି, ଏ କଥାଟା ସତ।
ତାମାନେ ତମେ
କେବଳ ପ୍ରକାଶ ପାଇଁ, ପ୍ରକାଶର ଭବିଷ୍ୟତ ପାଇଁ, ଆଉ ତୋ ବାହାଘର ଯୌତୁକ ସମସ୍ତ ଟଙ୍କା ଦେବା ପାଇଁ ତୋ ବଡ଼ ଭାଇ ଆଜି ମଶାଣି ଚଣ୍ଡିଆ ପାଲଟି ଯାଇଛି।
ଏଥର କୁହନ୍ତୁ।
ମଶାଣି ଚଣ୍ଡିଆ ପାଲଟି ଯାଇଛି ମୁଁ। କାଲି ସେତିକି ନୁହେଁ, ମୁଁ ଗୋଟେ ଶବ ଭୂମିକାରେ ଅଭିନୟ କରିଛି। ଆଉ ସେଇ ଟଙ୍କା ପାଇଁ ମୁଁ ବଞ୍ଚି ଥାଉ ଥାଉ କୋକେଇରେ ଶୋଇ ଶବ ଭୂମିକାରେ ଅଭିନୟ କରି ମଶାଣି ପର୍ଯ୍ୟନ୍ତ ଯାଇଛି। ତୋ ଭାଇ ଗୋଟା ମଶାଣି ଚଣ୍ଡିଆ ପାଲଟି ଯାଇଛି, ମଶାଣି।
ଏଥର କୁହନ୍ତୁ। ଆପଣ ବସ। ଓ ବିକାଶ ବାବୁ, ବିକାଶ ବାବୁ,
ଆପଣଙ୍କ କଥା ରହିବ, ନିଶ୍ଚୟ ରଖିବ। ଆପଣଙ୍କୁ ଆଉ କଥା ମାଗିବା ଦରକାର ନାହିଁ। ମୁଁ ତମ କଥା ଦଉଛି, ମୋ ମୁହଁ ଯେତେବେଳେ ପଡ଼ିଲେ ଅଶୁଭ ହବ, ତେଣୁ ଏଭଳି ଶୁଭ କାର୍ଯ୍ୟରେ ମୋ ମୁହଁ ଆଉ କେବେ ବି ପଡ଼ିବନି। କେବେ ମୁଁ ସେଠିକି ଯିବିନି, କେବେ ତମ ବେଦୀ ପାଖକୁ ଯିବିନି କି ମୋ ମୁହଁ ବି ଦେଖେଇବିନି, ଦେଖେଇବିନି ମୋ ମୁହଁ।
ବେଦୀ।
ଆଉ ଦରକାର ପଡ଼ିଲେ ମୁଁ ତମ ଘର ପର୍ଯ୍ୟନ୍ତ ବି ଯିବିନି, ମୋ ଛାଇ ବି ତମମାନେ କେହି ଦେଖିବାକୁ ପାଇବନି।
ନାଇଁ ବଡ଼ ଭାଇ, ନା। ତୁମେ ସେମିତି କୁହନି ବଡ଼ ଭାଇ। ତମେ ସେମିତି କହିଲେ ସତକୁ ସତ ଏ ସ୍ୱାତୀଟା ପାଗେଳି ହେଇଯିବ। ମୋ ବଡ଼ ଭାଇ ଯିଏ ମତେ ଛୋଟରୁ ବଡ଼ କରିଛି, ସେ ମୋ ବେଦୀ ପାଖରେ ଛିଡ଼ା ହବ। ଏ ସ୍ୱାତୀ ଏ ଘରୁ ବିଦା ହେଲା ବେଳେ ମୋ ବଡ଼ ଭାଇ ମୋ ପାଖରେ ଛିଡ଼ା ହବନି, ସେ ମୋ ମୁହଁକୁ ଚାହିଁବନି।
ସ୍ୱାତୀ, ତୁ
ଜୀବନ ସାରା ପରସ୍ପର ଆମେ ଭାଇ ଭଉଣୀ କଥା ହେଇପାରିବୁନି। ଦରକାର ନାହିଁ, ଦରକାର ନାହିଁ ମୋର ଏ ବାହାଘର।
ସ୍ୱାତୀ,
ହଁ ବଡ଼ ଭାଇ, ଦରକାର ପଡ଼େ ତାହେଲେ ଏଇ ସ୍ୱାତୀ ସାରା ଜୀବନ ଅବିବାହିତ ହେଇ ରହିଯିବ, ହେଲେ ତା ଭାଇକୁ ଛାଡ଼ି ସେ କେବେ ବି ରହିପାରିବନି।
ସ୍ୱାତି, ଏ ବାହାଘର ଏଇଠି ବନ୍ଦ ହେଇଯିବ।
କେବେ ବନ୍ଦ ହେଇଯାଉ।
ତମକୁ ବାହା ନହେଇ ମୁଁ ଏଇଠି ଫେରିଯିବି।
ଫେରିଯାଅ ତମେ।
ମତେ ଝିଅର ଅଭାବ ହବନି, ମୁଁ ଅଲଗା ଜାଗାରେ ବାହା ହେଇଯିବି।
ଯଦି ପାରୁଛ ତାହେଲେ ଅଲଗା ଜାଗାରେ ବାହା ହେଇଯାଅ।
ସ୍ୱାତି, ତମେ ଏମିତି ସାରା ଜୀବନ ଅବିବାହିତ ହେଇ ରହିଯିବ।
ଅବିବାହିତ ହେଇକି ମୁଁ ରହିଯିବି, ଅବିବାହିତ ହେଇ ରହିଯିବି ସାରା ଜୀବନ, କିନ୍ତୁ ତମ କଥା ମୁଁ ମାନି ପାରିବିନି ମନୋଜ। ମୋ ବଡ଼ ଭାଇକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ କୋଉଠି ରହିପାରିବି?
ଆଲୋ ହୁଣ୍ଡି, ତୁ ବୁଝୁନୁ କାହିଁକି? ଏ ମା।
ସ୍ୱାତି, ତମେ ଭୁଲି ଯାଉଛ ଆମେ ଦୁହେଁ ପରସ୍ପରକୁ ଭଲ ପାଇ ବାହା ହେବାକୁ ଯାଉଛେ।
ସେ ଭଲ ପାଇବାରେ ତମେ ନିଆଁ ଲଗେଇ ଦିଅ ମନୋଜ, କିନ୍ତୁ ମୋ ଭାଇକୁ ଛାଡ଼ି ମୁଁ ରହିପାରିବିନି। ତମ କଥା ମାନିବା ସମ୍ପୂର୍ଣ୍ଣ ଅସମ୍ଭବ।
ଏ ସ୍ୱାତି, ସ୍ୱାତି, ଆଲୋ ତୁ ଯାହା ନିଷ୍ପତ୍ତି ନେଉଛୁ ଭୁଲ ନିଷ୍ପତ୍ତି ନେଉଛୁ।
ଭାଇ, ବଡ଼ ଭାଇ, ଏ ସତ୍ୟ ଛୋଟ ପିଲା ହେଇକି ନାହିଁ ଯେ ସେ ଏତେ ବଡ଼ ନିଷ୍ପତ୍ତିଟା ଭୁଲ ନେଇଯିବ। ହଁ ବଡ଼ ଭାଇ, ମୁଁ କେବେ ବି ଭୁଲ ନିଷ୍ପତ୍ତି ନେଇନି।
ସ୍ୱାତି,
ତମେ ଏସବୁ କାହା ପାଇଁ କରିଛ ବଡ଼ ଭାଇ? ମୋ ପାଇଁ ନା? ମୋ ବାହାଘର ପାଇଁ କରିଛ ନା? ତମେ ତ ଅନ୍ୟ କାହା ପାଇଁ କରିନ ନା? ତମ କୁନି ଭଉଣୀ ସ୍ୱାତି ପାଇଁ ଏସବୁ କରିଛ। ଯୋଉ ବଡ଼ ଭାଇ ତା ଭଉଣୀ ପାଇଁ ଗୋଟେ ଶବ ହେଇପାରିଲା, ସେ ଭାଇ ପ୍ରତି ବେଇମାନ ହେଇ ମୁଁ କେମିତି ମୋ ଶାଶୁ ଘରକୁ ଚାଲିଯିବି?
ଏ ହୁଣ୍ଡି,
ମୋ ଭାଇ ମୋ ମୁହଁ ଚାହିଁବନି, ମୋ ଭାଇ ଛାତିରେ ଏ କୁନି ଭଉଣୀ ସ୍ୱାତି ମୁଣ୍ଡ ଗୁଞ୍ଜି ପାରିବନି। ନାଇଁ ମନୋଜ, ଏକଥା ସମ୍ପୂର୍ଣ୍ଣ ଅସମ୍ଭବ। ମୋ ଭାଇକୁ ଛାଡ଼ି ମୁଁ ରହିପାରିବିନି ମନୋଜ। ମୁଁ ତମ ସାଙ୍ଗେ କୁଆଡ଼େ ଯାଇପାରିବିନି।
ତାହେଲେ ମୁଁ କଣ ଏବେ ଏଇଠୁ ଆମ ଘରକୁ ଫେରିଯିବି?
ହଁ, ଫେରି ଯାଅ ତମେ, ଫେରି ଯାଅ।
ଦେଖ, ମୋ କଥା ବୁଝ ଟିକେ, ଟିକେ ରୁହ। ମୁଁ ମୋ ଭଉଣୀକୁ ବୁଝିବାକୁ ଚେଷ୍ଟା କରିବି। ଏ ଆଲୋ, ମନୋଜ ଚାଲିଗଲେ ତୋ ବାଘଟା ଏଇଠି ଭାଙ୍ଗିଯିବ। ତୁ କଣ ସବୁଦିନ ପାଇଁ ମୋରି ବେକରେ ବନ୍ଧା ହେଇକି ରହିବୁ?
ବଡ଼ ଭାଇ, ଯଦି ମନୋଜକୁ ଝିଅର ଅଭାବ ରହିବେନି, ତାହେଲେ ମତେ କଣ ପୁଅର ଅଭାବ ହେବେ? ମୋ ବଡ଼ ଭାଇ ମୋ ପାଖରେ ଅଛି। ସେ କଣ ତା ସ୍ୱାତି ପାଇଁ ଗୋଟେ ବରପାତ୍ର ଠିକ କରିପାରିବ?
ପାରିବି।
ପାରିବ ନା?
ପାରିବି ଲୋ ହୁଣ୍ଡି, ତୋ ପାଇଁ ମୁଁ ଆଉ ଗୋଟେ ବରପାତ୍ର ଯୋଗାଡ଼ କରିପାରିବି। ହେଲେ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି ମୁଁ?
ମୁଁ ଯୋଉ ବରପାତ୍ରଟି ଯୋଗାଡ଼ କରିକି ଆଣିବି, ସିଏ ଯଦି ଠିକ ତୋ ଭାଇ କେମିତି ମଶାଣି ଚଣ୍ଡିଆ କହିଲା, ହଁ ଏମିତି ମଶାଣି ଚଣ୍ଡିଆ କହି ସେ ଯଦି ତାଙ୍କ ଘରକୁ ଯିବାକୁ ବାରଣ କଲା, କଣ ହବ କହିଲୁ?
ନାଇଁ।
ବରଂ ମୋ କଥା ମାନ, ତୁ ବାହା ହେଇ ମନୋଜ ସାଥିରେ ପଳେଇ ଯା।
ନାଇଁ ଭାଇ, ନାଇଁ।
ନେଇଯାଅ ମନୋଜ, ମୋ ଆଖି ସାମ୍ନାରୁ ତମେ ତାକୁ ନେଇଯାଅ। ମୁଁ ତମକୁ କଥା ଦଉଛି, ମୋ ଛାଇ ବି ତମ ପାଖରେ ପଡ଼ିବନି, କେବେ ବି ତମକୁ ମୁହଁ ଦେଖାଇବିନି, କେବେ ତମ ସାମ୍ନାକୁ ଯିବିନି, ତମ ବେଦୀ ପାଖକୁ ଯିବିନି, ତମ ଘର ପାଖକୁ ଯିବିନି। କୌଣସି ଦିନ ମୋ ମୁହଁ ତମେ ଦେଖିବାକୁ ପାଇବନି କି ମୋ ଛାଇ ସୁଦ୍ଧା ପାଇବନି। ନେଇଯାଅ ମନୋଜ, ନେଇଯାଅ ତମେ। ଆରେ ମନୋଜ, ଆରେ ତମେ ନେଇଯାଅ କାହିଁକି? ନେଇଯାଅ।
କିଛି ଲହୁ ଆଉ କିଛି ଲହୁ ଜାନେ
ଆରେ ପ୍ରକାଶ, ତୁ କ'ଣ ବେଗ୍ ପତ୍ର ଧରି ବାହାରିଲୁନି? କ'ଣ ଆଜି ପଳେଇଛୁ?
ଦେଖ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଆଉ କେବେ ବି ଏ ଘରକୁ ଆସିବିନି, କେବେ ବି ନୁହଁ।
ପ୍ରକାଶ, କିନ୍ତୁ ଏପଟେ କାମ ସରିନି ତ ଏବେ କ'ଣ ବାହାରିଯିବ?
ଶୁଣ, ଆଜିଠାରୁ ତମେ ମୋ ମୁହଁ ଦେଖିବନି କି ମୁଁ ତମ ମୁହଁ ଦେଖିବିନି, ଦେଖିବିନି ମୁଁ।
ହଁ ପ୍ରକାଶ, ଦେଖ ପ୍ରକାଶ, ପ୍ରକାଶ ମୋ କଥା ଶୁଣ। ଆରେ ପ୍ରକାଶ ମୋ କଥା ଶୁଣ, ପ୍ରକାଶ ମୋ କଥା ଟିକେ ଶୁଣ।
ଦେଖ କହୁଛି, ଓ ଛାଡ଼ କହୁଛି, ଓ ଛାଡ଼।
କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା। ଲୁହଠାରୁ ବେଶୀ ଲୁହର ସେଲୁଗାଠି ବାନ୍ଧନା। ଆଖି ତୁ କାନ୍ଦେନା ଆଖି।
ତାମାନେ ଏ ପ୍ରକାଶଟା କ'ଣ ମୋ ବିଷୟରେ ସବୁ ଜାଣିଗଲା? ଆଉ ସେ କ'ଣ ଏଠିକି କେବେ ବି ଆସିବନି? ସେ ବି କ'ଣ ମୋ ମୁହଁ ଦେଖିବନି? ବିକାଶ ମିଶ୍ର, ତୁ କଥାଟାକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି କଥାଟା ଲୁଚି ପାରିଲାନି। ସମସ୍ତେ ଜାଣିଗଲେ। ଏପଟେ ସ୍ତ୍ରୀ ଗଲା, ସେପଟେ ଭାଇ ଗଲା, ଭଉଣୀ ବି ଚାଲିଗଲା। ଏବେ ତୁ ନିଃସ୍ୱ, ଏକା ହେଇଯାଇଛୁ, ସମ୍ପୂର୍ଣ୍ଣ ଏକା। ତଥାପି ଯେତେ ଝଡ଼ ଝଞ୍ଜା ଆସିଲେ ବି ଏ ପ୍ରକାଶ ମିଶ୍ର ତା ମାକୁ କଥା ଦେଇଛି ମାନେ କେବେ କାନ୍ଦିବନି, କେବେ କାନ୍ଦିବନି। ପ୍ରକାଶ ମିଶ୍ର ଗଲେ ବି ମୁଁ ତ ବଡ଼ ଭାଇ ଆଜିଠାରୁ କଥା ଦଉଛି, ତମମାନଙ୍କୁ ପାଖକୁ କେବେ ଯିବିନି। ଆଉ ନିଜକୁ ବୁଝାଇଦେବି, ଆଖି ତୁ କାନ୍ଦେନା।
କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା।
ଏଯାଏଁ ଚାହା ପିଇନ?
ନା।
ଚାହା କପ୍ଟା କ'ଣ ଦୋଷ କଲା? ଏପର୍ଯ୍ୟନ୍ତ ଚା ପିଇନ କାହିଁକି?
ଓହୋ, ଦୟାକରି ମତେ କିଛି ପଚାରନା, ତମେ ଏଠୁ ଯାଅ।
ସାନ ବାବୁ, ତମେ ଯାହା କହୁଛ,
ହଁ, ମୁଁ ସତ କହୁଛି, ହେଲେ ତମେ କିମ୍ବା ବାପା ମୋ କଥାକୁ ଆଦୌ ବିଶ୍ୱାସ କରୁନା।
ତାମାନେ ତମେ କହୁଛ?
ହଁ, ସେ ଝିଅ କିଏ ମୁଁ ଚିହ୍ନେ ନା କି ଜାଣେ ନା।
ସେ ଝିଅ ତ କହୁଥିଲା ଆପଣ ବାଙ୍ଗାଲୋରରେ ଥିଲାବେଳେ ସେ ଆପଣଙ୍କୁ ବାହା ହେଇଥିଲା। ତା
ମତେ ବିଶ୍ୱାସ କର କାକା, ସେ ଝିଅକୁ ମୁଁ ପ୍ରଥମ ଥର ମୋ କ୍ୱାର୍ଟରରେ ଦେଖୁଛି। ସେ ଝିଅ ମୋ କ୍ୱାର୍ଟରରେ ରହି ରୀତିମତ ବୋହୂ ପଣିଆ ଆରମ୍ଭ କରିଦେଇଛି।
କି ଆଶ୍ଚର୍ଯ୍ୟ କଥା କହୁଛ! କୋଉ ଝିଅ କେବଳ ମିଛ କହିପାରିବ ମୁଁ ଏ ପୁଅକୁ ବାହା ହେଇଛି ବୋଲି?
ନା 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 ନା, ସେ ଝିଅ ମିଛ କହୁନି, ମିଛ କହୁଛି ମୁଁ।
ଏଗୁଡ଼ା ସବୁ କ'ଣ କଥା? ହଉ ହଉ। ସାନ ବାବୁ, ଏଇ ବୋହୁମା ଆସିଲେଣି, ତମେ କଥା ହଉଥାଅ, ମୁଁ ଟିକେ ବଜାର ଆଡୁ ବୁଲି ଆସୁଛି, ହେଲା? ବିରକ୍ତ ହବନି, କଥା ହବ, ମୁଁ ବଜାର ଆଡୁ ବୁଲି ଆସୁଛି।
ହେ ଭଗବାନ!
ଶିବଙ୍କୁ ପାଇବା ପାଇଁ ପାର୍ବତୀ ଯେମିତି ବର୍ଷ ବର୍ଷ ଧରି ତପସ୍ୟା କରିଥିଲେ, ମୁଁ ବି ଦେଖୁଛି କେତେ ଦିନ ତପସ୍ୟା କଲା ପରେ ତମେ ମୋତେ ଭଲ ପାଇ ବାହା ହେଇଥିଲ। ମୁଁ ବର୍ଷ ବର୍ଷ ଧରି ତପସ୍ୟା କରିବାରେ ରାଜି ଅଛି, କିନ୍ତୁ ଏ ଘର ଛାଡ଼ି ଯିବା କଥା ତମେ ଜମା କହିବନି।
ଏ, କିଏ ତମେ? କିଏ ତମେ?
ମୁଁ ତମ ପ୍ରଶ୍ନର ଉତ୍ତର ଦେଇପାରିବିନି। ଦିନକୁ ତମେ କେତେ ଥର ପଚାରୁଛ ତମେ କିଏ, ମୁଁ ତମକୁ ଚିହ୍ନେ ନା କି ଜାଣେ ନା। ଆରେ ବାବା, ମୁଁ ତମକୁ କେତେ ଥର କହିଛି ମୁଁ ତମ ସ୍ତ୍ରୀ। ଆଚ୍ଛା, ତମକୁ ଗୋଟେ କଥା ପଚାରିବି, ନହେଲେ ବାବାଙ୍କ ପାଖରେ ମତେ ଏ କଥା କହିବାକୁ ହବ।
ହଁ, କଣ କୁହ? ଓହୋ, ବାପାଙ୍କୁ ତମେ ଏମିତି ମନ୍ତ୍ର କରିଦେଇଛ ଯେ ତମେ କହିଲା ମାତ୍ରେ ସେସବୁ ଜିନିଷ ମତେ ଆଣିବାକୁ କହିବେ। କୁହ, ତମର କଣ ଦରକାର?
ମୋ ପାଇଁ କେତେଟା ଜିନିଷ ବଜାରରୁ ନେଇ ଆସିବ।
ହଁ, କଣ କୁହ?
ହଉ, ମୁଁ ଲିଷ୍ଟଟା ପଢ଼ିଯାଉଛି, ଶୁଣ। ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର, ଧୂପକାଠି, କର୍ପୂର।
ଆରେ ଆରେ, ଏସବୁ କଣ ହବ?
ମୋର ଏ ଯାଏ ସରିନି। ଆମ୍ବ, ପଣସ, ସପୁରୀ, ନଡ଼ିଆ, କଦଳୀ, ଖଜୁରୀ କୋଳି ଇତ୍ୟାଦି। କାଲି ପରା ଅମାବାସ୍ୟା।
ଅମାବାସ୍ୟା?
ହଁ, କାଲି ପୁରା ସାବିତ୍ରୀ ଅମାବାସ୍ୟା। ଗୋଟି ଗୋଟି କରି ସବୁ ଆଣିବ, ବୁଝିଲ? କିଛି ବି ଛାଡ଼ିଦବନି। ହଁ ଶୁଣ, ମୋ ପାଇଁ ସମ୍ବଲପୁରୀର ଶାଢ଼ୀ ଆଣିବ। ସେ ଧଡ଼ି ନଥିବା କଲେଜ ଝିଅଙ୍କ ଶାଢ଼ୀ ନୁହଁ, ବୁଝିଲ? ସେ ଶାଢ଼ୀକି ପିନ୍ଧିଲେ ମତେ ଗାଁ ଲୋକ ସବୁ ଦେଖି ହସିବେ। ଶୁଣା,
ଆରେ,
ଏ ଚୁଡ଼ିଟା ରଖ, ଏଇ ମାପରେ ଚୁଡ଼ି ଆଣିବ, ହେଲା? ମୁଁ ଯାଉଛି। ଦେଖିଲ, ଟେନସନରେ ଚା ପିଇବାକୁ ଭୁଲିଗଲ, ଚାଟା ପୁରା ଥଣ୍ଡା ହେଇଯାଇଛି। ତମେ ଏଠି ଅପେକ୍ଷା କର, ମୁଁ ତମ ପାଇଁ ଚା ନେଇକି ଆସୁଛି।
ଏ ଗୌତମ ଦୀକ୍ଷିତଟା ପାଗଳ ହେଇଯିବ, ପାଗଳ।
ସାନ ବାବୁ, ତମେ ସତରେ ପାଗଳ ହେଇଯିବା କଥା।
ମାନେ?
ଆରେ, ଏଇଭଳିଆ ସ୍ତ୍ରୀ ସହିତ ମନା ଫଟାଫଟି ହେଲେ ଏ ଯେକୌଣସି ଲୋକ ହେଲେ ବି ପାଗଳ ହେଇଯିବା କଥା।
ତାମାନେ ତମେ କହୁଛ
ନୂଆ ନୂଆ ବାହା ହେଇଥିବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ମନ ଫଟାଫଟି ହୁଏ। ତା ଛଡ଼ା କଥାଟାକୁ ଏତେ ଦିନ ଗଣ୍ଠିକି ରଖିବା ଏଟା ଆଦୌ ଭଲ କଥା ନୁହେଁ। ଏଗୁଡ଼ା ଆଦୌ ଭଲ କଥା ନୁହେଁ, ଆଦୌ ଭଲ କଥା ନୁହେଁ।
ଆସୁ ଆସୁ ଦେଖା ହେଇଗଲା।
ଚାଲ, ଘର ଭିତରକୁ ଚାଲ।
ଘର ହଉ ଚାଲ। ମୋର ଅନୁମାନ ଯଦି ଭୁଲ ନ ହୁଏ ତାହେଲେ ଇଏ ତୁମ ପୁଅ ଗୌତମ।
ତୁ ଠିକ, ହଁ, ତୁ ଠିକ କଥା କହିଛୁ। ଅନେକ ଦିନ ପରେ ତାକୁ ଦେଖିଲା ପରେ ତୁ ତାକୁ ଚିହ୍ନି ପାରିଛୁ।
ଆଚ୍ଛା।
ଆଚ୍ଛା ବଶିଷ୍ଠ, ତୁ ଆମେରିକାରୁ ପଳେଇ ଆସି ଏଠି ଭୁବନେଶ୍ୱରରେ ଗୋଟେ ନର୍ସିଂ ହୋମ୍ କରିଛୁ। ଏ ଆଡ୍ରେସଟା ମୋତେ ଭଲ ଭାବରେ ଜଣା ନଥିଲା, ଆଜି ଜଣାଶୁଣା ହେଇଗଲା।
ଆଚ୍ଛା।
ମୁଁ ଏଇ ଭୁବନେଶ୍ୱରରେ ଯେତେ ଦିନ ରହିବି ତୋ ସହିତ ପ୍ରତିଦିନ ଦେଖା ସାକ୍ଷାତ ହବ।
ଆରେ ପୁଅ ବାହାଘର କଲୁଣି?
ପୁଅ ବାହାଘର କରିବି? ଆରେ ଏଇଟା ପରା ଭଲ ପାଇ ଗୋଟା ବାହା ହେଇ ପଡ଼ିଛି।
ଅସୁବିଧା କ'ଣ ହେଲା?
ଆରେ ଏଇ ଭଲ ପାଇ ବାହା ହେଇ ପଡ଼ିଲେ କ'ଣ ହବ, ମୋ ବୋହୂ ନା ଖାଣ୍ଟି ଓଡ଼ିଆ ଘରର ବୋହୂ।
ଯାହା ହଉ ତୁ ବଡ଼ ଭାଗ୍ୟବାନ।
ଆରେ ଯା ଯା ଯା, ଘର ଭିତରେ ଦେଖି ଆସିବୁ ଯା। ସକାଳୁ ସକାଳୁ କେମିତି ସବୁ ବାସି କାମ ସାରି ଦେଇଛି। ସକାଳୁ ଉଠି ଗାଧେଇ ପାଧେଇ ଠାକୁର ପୂଜା ସାରି ରୋଷେଇ ବାସ ବି ସାରି ସାରିଲାଣି। ମତେ ପୁଣି ବୁଢ଼ୀଙ୍କ ପରି କହୁଛି, ବାପା ତମର ଡାଇବେଟିସ୍, ବ୍ଲଡ ପ୍ରେସର, ତା ସାଙ୍ଗରେ ଇସନଫିଲିଆ ଟେଣ୍ଡେନ୍ସି ଅଛି। ମୁଁ ଆଉ ଥଣ୍ଡା ପାଣିରେ ଗାଧେଇବିନି, ସବୁବେଳେ ମୋତେ ଗରମ ପାଣିରେ ଗାଧେଇବାକୁ ହବ।
ଆଚ୍ଛା, ହଁ
ଏ ବୁଝିଲୁ ବଶିଷ୍ଠ, ଏ ଗୋଡ଼ ମୋଡ଼ା ଖାଇବା ଅଭ୍ୟାସ ମୋର ଆଗରୁ ଆଦୌ ନଥିଲା। ଏ ବୋଉଟା ମୋର ସକାଳେ ରାତିରେ ମୋ ଗୋଡ଼ ମୋଡ଼ାମୋଡ଼ି କରି ଏମିତି ଗୋଟେ ଖରାପ ଅଭ୍ୟାସ କରିସାରିଲାଣି, ସକାଳୁ ଗୋଡ଼ ମୋଡ଼ା ନ ଖାଇଲେ ଏ ବୁଢ଼ା ଆଉ ବିଛଣା ଛାଡ଼ି ପାରୁନି।
ହଁ।
ଓହୋ ବାପା, ଏସବୁ ଆପଣ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆପଣ।
ଆରେ ଧନଞ୍ଜୟ, ତୋ ପୁଅ କ'ଣ ତୋ ବୋଉର ପ୍ରଶଂସା ଶୁଣି ଏମିତି ବିରକ୍ତି ହେଇ ଚାଲିଗଲା?
ଏ ବୁଝିଲୁ ବଶିଷ୍ଠ, ଏଇ କିଛି ଦିନ ହବ ମୋ ବୋଉଟା ସାଙ୍ଗରେ ଟୋକାର କ'ଣ ଗୋଟେ ଖଟର ଖଟର ଚାଲିଛି। ମୋ ବୋଉଟାର କିଛି ଦୋଷ ନାହିଁ ମ, ସବୁ ଦୋଷ ଏଇ ବଦମାସର।
ହଁ, ନୂଆ ନୂଆ ସଂସାର, ଏମିତି ଆସ୍ତେ ଆସ୍ତେ କମ୍ପ୍ରମାଇଜ ହେଇଯିବ। ହଉ ଧନଞ୍ଜୟ, ମୁଁ ଏବେ ଆସୁଛି, ମୋର ବହୁତ କାମ ଅଛି।
ଆରେ ନା ନା ନା, ଆରେ ନାଇଁ, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ଆରେ ତୁ ଏତେ ଦିନ ପରେ ମୋ ଘରକୁ ଆସିଛୁ, ଆଟଲିଷ୍ଟ କପେ ତ ଚା ପିଇକି ଯିବୁ। ର, ଏ ବୋଉମା, ବୋଉମା, ମାଧବ ହାତରେ ଚା କପେ ପଠେଇଲ।
ଆରେ ମୁଁ କେତେବେଳେ ଆସି ପିଇଦେବି।
ଏଇ ଡାକ୍ତର ଲୋକ, ତୁ ଏତେ କାହିଁ ବ୍ୟସ୍ତ ହଉଛୁ କହିଲୁ?
ଆରେ ଏ ସହରରେ, ଏ ଭୁବନେଶ୍ୱର ସହରରେ ମୁଁ କିଛି ଚରିତ୍ର ଖୋଜୁଛି, ଆଉ ମୁଁ ଭାବୁଛି ମୁଁ ଏ ଚରିତ୍ର ଏ ଭୁବନେଶ୍ୱରରେ ପାଇଯିବି।
ଆରେ ଯାହାକୁ ତୁ ଖୋଜୁଛୁ ମିଡ଼ିଆରେ ବିଜ୍ଞାପନ ଦଉନୁ, ପୋଲିସ ଷ୍ଟେସନରେ ଇନଫର୍ମ କରୁନୁ।
ଆରେ କଥା ତ ଅସୁବିଧା ସେଇଠି, ଗୋଟେ ଖାନଦାନ ବୁନିଆନ ଘରର ଇଜ୍ଜତ, ସେଇଥିପାଇଁ ମିଡ଼ିଆରେ ଦିଆ ହେଇପାରୁନି।
ଆଚ୍ଛା, ଆଉ ଜଣେ
ଆଉ ଜଣେ ମୁଁ ତା ବିଷୟରେ ସାମକ୍ୟ ଧାରଣା ଦେଇପାରିବି, କିନ୍ତୁ ତା କଥା ମୁଁ କହିପାରିବିନି।
ମାନେ?
ସେ ଚରିତ୍ରକୁ ମୋତେ ଖୋଜିବାକୁ ପଡ଼ିବ।
ଆଚ୍ଛା,
ଏବେ ମୁଁ ଆସୁଛି ଧନଞ୍ଜୟ, ଏବେ ମୁଁ ଆସୁଛି। ଆରେ ଧନଞ୍ଜୟ, ଇଏ କିଏ?
ଆରେ ଇଏ ପରା ମୋ ବୋହୂ, ଯାହାକୁ ମୋ ପୁଅ ଭଲ ପାଇବା ହେଇଛି।
ଆଚ୍ଛା ଆଚ୍ଛା, ତାମାନେ
ତା ମାନେ?
ଇଏ ତ ବୋଉ।
ହଁ,
ଆଚ୍ଛା ଧନଞ୍ଜୟ, ମୁଁ ଏବେ ଆସୁଛି, ମୋର ବହୁତ କାମ ଅଛି, କିନ୍ତୁ ଆଉ କେବେ ଆସିଲେ ତୋ ଘରେ ଖାଇ ପିଇକିରି ଯିବି।
ହଉ ଭାଇ, ହଉ ଭାଇ, ତୋର ଯାହା ଇଚ୍ଛା।
ଆଜ୍ଞା ଚାହା।
ଆରେ ଭଲ ବୋଉଟି ଆଣିଥିବା ଖୁସିରେ ତୋ ବାବୁକୁ ଦେ 2 କପ୍ ଚାହା ପିଇ ଦଉ, ମୋର ଚାହା ପିଇବା ଅଭ୍ୟାସ ନାହିଁ। ମୁଁ ଏବେ ଆସୁଛି ଧନଞ୍ଜୟ, ଏବେ ଆସୁଛି।
ହଉ ଠିକ ଅଛି, ଯା।
ବାବୁ, 2 କପ୍ ଚା କ'ଣ ଆପଣ ଏକା ପିଇବେ?
ନାଇଁ ବେ, ଗୋଟେ କପ୍ ମୁଁ ପିଇବି, ଆଉ ଗୋଟେ କପ୍ ତୁ ପିଇବୁ।
ଆଉ
ଗୌତମ, ମୋ ବନ୍ଧୁ ଆଗରେ ମୁଁ ମୋ ବୋହୂର ପ୍ରଶଂସା କରୁଛି, ତୁ କ'ଣ ମୁହଁରେ ବିରୁଡ଼ି ମାରିଲା ଭଳିଆ ମୁହଁଟାକୁ ବିକୃତ କରି ଏଠୁ ଚାଲିଗଲୁ?
ମୁଁ କ'ଣ କହୁଛି ସେ କଥା ଆପଣ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ମୁଁ ଆପଣଙ୍କର ପୁଅ, ହେଲେ ଗୋଟେ ପର ଝିଅର କଥାକୁ ବିଶ୍ୱାସ କରି ମୋତେ କହୁଛନ୍ତି ମୁଁ ତାକୁ ଭଲ ପାଉଥିଲି, ତାକୁ ବିବାହ କରିଛି, ସେ ଘରର ବୋହୂ। ବାପା, ମୁଁ ସତ କହୁଛି, ସେ ଝିଅକୁ ଯଦି ଏ ଘରେ ପ୍ରଶ୍ରୟ ଦିଅନ୍ତି ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ନାଇଁ, ଗୋଟେ ପର ଝିଅ ପାଇଁ ତୁ କାହିଁକି ଘର ଛାଡ଼ି ଚାଲିଯିବୁ? ନା, ତା କେବେ ହବାକୁ ମୁଁ ଦେବିନି। ମୁଁ ଏବେ ମାନିଗଲି ସେ ଝିଅ ମିଛ କହୁଛି, ସେ ଗୋଟେ ଚୋରଣୀ ଡକାୟତର ଝିଅ, ସିଏ ଆମ ଘରକୁ ଆସି ଏମିତି ଆକ୍ଟିଂ କରୁଛି।
ବାବୁ, କଥାଟା ଯଦି ସତ ନୁହେଁ ତାହେଲେ ସେ ଝିଅ ଆମ ଘରକୁ ଆସି ଆକ୍ଟିଂ କରିବ କାହିଁକି?
ଆରେ ସେ ମତଲବ କ'ଣ ସେ ଜାଣିଥିବ
ତୁ ଠିକ କଥା କହିଛୁ ଗୌତମ। ତୁ ଯୋଉ ଝିଅକୁ ବାହା ହବୁ, ଆଗରୁ ତ କେବେ ତାକୁ ଚିହ୍ନି ନଥିବୁ, କେବେ ବି ଦେଖିନଥିବୁ, ଏମିତି ଗୋଟେ ଅଜଣା ଅଶୁଣା ଝିଅକୁ ତୁ ବାହା ହବୁ, ତାହେଲେ ଏଇ ଅଜଣା ଅଶୁଣା ଝିଅକୁ ବାହା ହେଲେ କ୍ଷତି କ'ଣ?
ନା? ନା, ହଁ।
ହଁ ବାବୁ ଆମର ଠିକ ପଏଣ୍ଟ ଧରିଛନ୍ତି। ସାନ ବାବୁ, ଏ ସେ ଝିଅକୁ ବାହା ହେଲେ ତମର କ୍ଷତି କ'ଣ?
ଆରେ ବାବା, ମୁଁ କେମିତି କ'ଣ ବୁଝାଇବି, ମୁଁ କିଛି ଚିନ୍ତା କରିପାରୁନି।
ଦେଖ ଗୌତମ, ମୁଁ ବାପ, ତୁ ପୁଅ, ମୋ ଆଗରେ ସତ କଥା ତୁ ମାନିଯା। ତୁ ଏ ଝିଅକୁ ଭଲ ପାଇ ବିବାହ କରିଛୁ, ଏ କଥାଟା ତୁ କେବେ ଫାଙ୍କି ଦେଇପାରିବୁନି।
ବାପା,
ଚୁପ୍! ମୋର ଅନୁମାନ ତୁ ଆଉ କୋଉ ଝିଅକୁ ଭଲ ପାଉଛୁ, ତାକୁ ବାହା ହେବାକୁ ଚାହୁଁଛୁ, ସେଇଥିପାଇଁ ଏ ଝିଅକୁ ତୁ ଫାଙ୍କି ଦେବାକୁ ବସିଛୁ।
ବାପା,
ଆରେ ଗୌତମ, ମତେ ଖୋଲିକି କହ, ତୋର ଯଦି ସେମିତି କିଛି ହେଇଛି ମୁଁ ସେ କଥାର ସମାଧାନ କରିଦେବି।
ହଁ ବାବୁ ଆମର ଠିକ ପଏଣ୍ଟ ଉପରେ କଥାଟା କଥା କହିଲେ। ସେ ସାନ ବାବୁ, ବାପା ତ କହୁଛନ୍ତି।
ଆପଣ ସତ କଥାଟା କହିଦଉନାହାନ୍ତି।
ଆରେ କେମିତି ଏସବୁ ଆପଣ ଭାବି ପାରୁଛନ୍ତି?
ଶୁଣ ଗୌତମ, ଏ ଝିଅ ମୋ ଘରେ ବୋହୂ ହୋଇ ରହିଛି, ରହିବ। ତୁ ଯଦି ଆଉ କୋଉ ଝିଅକୁ ଭଲ ପାଉଛୁ ତାହେଲେ ମତେ କହ, ମୁଁ ସେ କଥାର ସମାଧାନ କରିଦେବି।
ବାପା, ମୁଁ ଏବେ ବି କହୁଛି, ସେ ଝିଅକୁ ମୁଁ ଚିହ୍ନେ ନା କି ଜାଣେ ନା। ସେ ଝିଅ ଏ ଘରେ ରୀତିମତ ବୋହୂ ପଣିଆ ଆରମ୍ଭ କରିଦେଇ। ସେ ଯାହା କହୁଛି ସବୁ ମିଛ କହୁଛି।
ଠିକ ଅଛି, ମୁଁ ଏବେ ତୋ କଥା ମାନିନେଲି, ସେ ଝିଅ ମିଛ କହୁଛି। ସେ ଝିଅ ତୋ ସ୍ତ୍ରୀ ନୁହେଁ, ହେଲେ ସେ ଝିଅ ମୋ ଘରର ବୋହୂ।
ବାପା, ହଁ, ରାଜାର 99 ରାଣୀ ହେଇଯାଇକି ଆମ ସାନ ବାବୁ ଦିଟା ବାହାରେ ଏ କଣ୍ଟା ଆଲୁ ହେଇଗଲା ସେଠୁ।
ଏ ବୟସରେ ମତେ ସେ ସତ ସତ କଥାଟା କହିବାକୁ ଆଉ ଲାଜ ଲାଗିବନି। ମୋ ବାହାଘର ଅଳ୍ପ ଦିନ ପରେ ମୋ ଜୀବନରେ ଏମିତି ଗୋଟିଏ ଆକ୍ସିଡେଣ୍ଟ ହେଇଥିଲା।
ବାବୁ,
ଆର ମା ଥାଉ ଥାଉ ମୁଁ ଆଉ ଗୋଟା ଝିଅକୁ ଭଲ ପାଇ ବସିଲି।
କିଏ ସେ ଝିଅ ବାବୁ?
ଆବେ, ପୁଅଟା ଆଗରେ କଣ ସେ କଥା କହିପାରିବି?
କହିଦଉନାହାନ୍ତି କିଏ ସିଏ, ସେ ଝିଅଟା କିଏ?
ଓ, ତୁ ମତେ ଛାଡ଼ିବୁନି।
କହୁନାହାନ୍ତି, କୁହନ୍ତୁ କଣ?
ଆବେ, ମୋ ସାନ ଶାଳୀ ବେ। ଜଷ୍ଟ ଆମ ସମ୍ପର୍କ ଆରମ୍ଭ ହେଇ ଆସୁଥିଲା, ଆ ମାଟା ଜାଣିଦେଲା, ଆଉ ତାପରେ ଆରମ୍ଭ ହେଇଗଲା ଗଣ୍ଡଗୋଳ।
ହଁ,
ଥାଳି କଂସା ଫୋପଡ଼ା, ଭାତ ହାଣ୍ଡି ଭଙ୍ଗା, ବେଲଣା କାଠି ଫୋପଡ଼ା, ବିଭିନ୍ନ ପ୍ରକାର ଗଣ୍ଡଗୋଳ। ଶେଷରେ ମୁଁ ବୁଝିଗଲି ଏଇଟାର ମା ଆଉ ମୋତେ ଗୋଟା ବାହା କରେଇଦବନି। କେବଳ ସେଇ ଭୟରେ ଶ୍ୱଶୁର ଘରକୁ ଯିବା ମୋର ବନ୍ଦ ହେଇଗଲା। ତା ମା ବୁଢ଼ୀ ହେଲା, ମୋତେ ଶ୍ୱଶୁର ଘରକୁ ଯିବାକୁ ପରମିସନ ମିଳିଲା।
ହଁ
ଆରେ ଗୌତମ, ଯଦି ତୋ ଜୀବନରେ ସେମିତି କିଛି ହେଇଛି ତାହେଲେ ମୋତେ କହ। ଲିପି ଯୋଉ ଭଳି ଝିଅ, ସେ ମୋ କଥାଟାକୁ ଠିକ ଭାବରେ ଗ୍ରହଣ କରିବ।
ଓ ବାପା, ମୁଁ ଏବେ ବି କହୁଛି, ସେ ଯାହା କହୁଛି ସମ୍ପୂର୍ଣ୍ଣ ମିଛ କହୁଛି। ମୋତେ ଆପଣ ବିଶ୍ୱାସ କରନ୍ତୁ।
ଠିକ ଅଛି, ମୁଁ ତୋ କଥାକୁ ମାନିଗଲି। ଦେଖ ଗୌତମ, ସେ ଝିଅ ମୋ ଘରେ ବୋହୂ ହେଇ ରହିଛି, ରହିବ। ମୁଁ ଆଜି ଗାଁକୁ ଚାଲି ଯାଉଛି। ଏ ମାଧବ, ତୁ ଏଇଠି ରହିବୁ।
ବାବୁ,
ମୋ ବୋହୂର ଭଲ ମନ୍ଦ ତୁ ବୁଝିବୁ, ସୁବିଧା ଅସୁବିଧା ତୁ ବୁଝିବୁ।
ବାବୁ, ଆପଣ ଗଲା ପରେ ସାନ ବାବୁ ଯଦି ଜୋର କରି।
କଣ କହିଲ?
ଜୋର କରି?
ହଁ,
ଜୋର କରି କ'ଣ ମୋ ବୋହୂକୁ ଘରୁ ବାହାର କରିଦେବ? ଶୁଣ ଗୌତମ, ଯଦି ତୁ ସେମିତି କିଛି କରିଛୁ ତାହେଲେ ଏ ଧନଞ୍ଜୟ ଦୀକ୍ଷିତ ତୋତେ ତେଜ ପୁତ୍ର କରିଦେବ।
ବାପା,
ଚୁପ୍! ଗୋଟେ ଝିଅ ଭଲ ପାଇ ବାହା ହେଇ ଚାଲି ଯାଇଥିଲା, ସେ ତା ସ୍ୱାମୀକୁ ଛାଡ଼ପତ୍ର ଦେଇ ଘରକୁ ଚାଲି ଆସିଲା। ଏବେ ଏଠି ଆସି କହୁଛି ଗୋଟେ ଲୋଫରକୁ ବାହା ହବ। ଆଉ ତୁ ବି ସେମିତି ଗୋଟେ ଝିଅକୁ ଭଲ ପାଇ ବାହା ହେଇ ପଡ଼ିଲୁ। ସେ ଝିଅ ଖୋଜି ଖୋଜି ଏଠି ଆସି ପହଞ୍ଚିଗଲା, ତୁ ତାକୁ ଏବେ ଫାଙ୍କି ଦେବାକୁ ବସିଛୁ। ଆରେ ଗୌତମ, ଏତେ ପାପକୁ ଧର୍ମ ସହିବନି ରେ, ଧର୍ମ ସହିବନି। ଶୁଣ ଗୌତମ, ସେ ଝିଅକୁ ତୁ ସ୍ତ୍ରୀ ଭାବରେ ଗ୍ରହଣ କରି ନପାରୁ, ହେଲେ ସେ ଝିଅ କେମିତି ମୋ ଘରକୁ ବୋହୂ ହେଇଯିବ ସେ ଆରେଞ୍ଜମେଣ୍ଟଟା ମୁଁ ଖୁବ୍ ଶୀଘ୍ର କରୁଛି। ହେଲା, ମନେ ରଖିଥିବୁ, ଖୁବ୍ ଶୀଘ୍ର ମୁଁ ଆରେଞ୍ଜମେଣ୍ଟ କରୁଛି।
ବାପା,
ଗୋଟେ କଥା ପଚାରିବି?
କଣ ଆଉ ପଚାରିବ?
ତମେ କ'ଣ ଚାହୁଁଛ ମୁଁ ତମକୁ ଛାଡ଼ି, ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି?
ଆଗରୁ ଚାହୁଁଥିଲି, ହେଲେ ଏବେ ଚାହୁଁନି।
ତାମାନେ ତମେ ମାନୁଛ ମୁଁ ତମ ସ୍ତ୍ରୀ?
ଆଗରୁ ମାନୁନଥିଲି, ହେଲେ ଏବେ ମାନୁଛି। ଆଉ ମାନି ନ ନେଲେ ମୋ ବାପା ମତେ ତେଜ୍ୟ ପୁତ୍ର କରିଦେବେ, ତେଜ୍ୟ ପୁତ୍ର କରିଦେବେ ମତେ।
ମାରିଦେବେ ରେ ଶଳା, ପାଞ୍ଜି ତିଆରି କଲା ବାଲା ସବୁ ମାରିଦେବେ। ଇଏ ପାଞ୍ଜି ତିଆରି କଲା ଜ୍ୟୋତିଷ ମାନେ ମାରିଦେଲେ ରେ।
ସାରେ, କିଏ କାହାକୁ ମାଇଲା ସାରେ? କିଏ କାହାକୁ ମାଇଲା? କିଏ କାହାକୁ ମାଇଲା?
ହେ ରହବେ, ଇବେ ଶଳା, ଇଏ ନୂଆ ପାଞ୍ଜି ଦେଖି ମୋ ମୁଣ୍ଡ ଖରାପ ହେଇଗଲାଣି। ଇବେ ଆଷାଢ଼ ମାସରେ ବାହା ଲଗ୍ନ ନାହିଁ।
ହଁ।
ବୁଝିପାରିଲୁ? ଇବେ ଇଏ ଆଷାଢ଼ ମାସରେ ତ ବାହା ଲଗ୍ନ ନାହିଁ। ଆରେ କମ୍ଭୁ।
ଆଜ୍ଞା।
ଇରେ, ତୁ ଗୋଟା କଥା ବୁଝିପାରୁନୁ ରେ କମ୍ଭୁ।
କୋଉ କଥା ମ?
ଇରେ, ଏ ବାହାଘର ଉପରେ ଯୋଉମାନେ ନିର୍ଭର କରି ବଞ୍ଚୁଛନ୍ତି, ଏ ବାଜା ବାଲା, ବାଣ ବାଲା, ଏ ମାଛ ଦୋକାନୀ, ହାଡ଼ିଆ, ଟେଣ୍ଟ ବାଲା, ଅନ୍ତ, ବ୍ରାହ୍ମଣ, ନାକ, କାଳିଆ ଭଣ୍ଡାରୀ, ଇରେ ଏଗୁରା ସବୁ ବଞ୍ଚିବେ କେମିତି?
ହଁ ହଁ ହଁ, ହଁ।
ଶଳା ସବୁ ମରିବେ ରେ, ଶେଷରେ ଆମେ ବି ମରିବା। ଇରେ ଆଷାଢ଼ ମାସରେ ବାହା ଲଗ୍ନ ନାହିଁ।
ମଉସା।
ହେ, ପୁଣି ଏତିକି ବେଳେ ମତେ ମଉସା ଡାକୁଛୁ?
ଭୁଲ ହେଇଗଲା। ସାରେ। ଭୁଲ ହେଇଗଲା ସାରେ।
ବୁଝିଲୁ କମ୍ବୁ?
ଆଜ୍ଞା।
ଇରେ ଆଷାଢ଼ ମାସରେ ଢୁ ଢୁ ମେଘ ଢାଳୁଥିବ।
ହଁ।
ବୁଝିଲୁ ଯେ ତା ଭିତରେ ଯୋଉ ବାହା ହବାର ମଜା ଅଛି, ଇଏ ପାଞ୍ଜି ତିଆରି କଲା ବାଲା ତପନ ପୁଷ୍ଟି କଣ ଜାଣିପାରୁନି? ଏବେ ଆଷାଢ଼ ମାସରେ ତୁମେ ତ ବାହା ଲଗ୍ନ ରଖିନ, ଏବେ ଇଏ ପାଚିଲା ଫଳ ଗୁଡା ସବୁ ଖଲାସ ହେବେ କେମିତି ଭାଇ?
ମଉସା।
ପୁଣି ମଉସା କହିଲା।
ଭୁଲ ହେଇଗଲା। ଆପଣ ପରା କହିଛନ୍ତି ଏ ଲୋକ ଥିଲା ବେଳେ ସାରେ ଡାକିବୁ, ଏ ଲୋକ ନଥିଲା ବେଳେ ଯାହା ଡାକିଲେ ଚଳିବ।
ହଁ, ଆଉ ଯଦି ଯାହା ଡାକିଲେ ଚଳିବ, ଏବେ ମତେ ମଉସା କାଇଁ ଡାକୁଛେ?
ହଁ।
ଡାକୁନୁ ଶଳା, ଶ୍ୱଶୁର, ଚୋଠା, ହାରାମି, ନିକମା। ଏବେ ତୋର ଯାହା ଇଚ୍ଛା ହଉଛି ସେଇଆ ଡାକ। ହଇବେ ଚଣ୍ଡାଳ, ଏବେ ବାରମ୍ବାର ସାରେ ଡାକିଲେ ସିନା ଅଭ୍ୟାସଟା ହବ।
ଭୁଲ ହେଇଗଲା।
ଆଚ୍ଛା କମ୍ବୁ।
ଆଜ୍ଞା।
ଏଥର ମୋ ଫାଇଲ ଦେଖିଲ, କେତେ ଝିଅଙ୍କ ନା କେତେ ପୁଅଙ୍କ ନା ବାହା ହେବା ପାଇଁ ନାମ ପୁଞ୍ଜିକରଣ ଦେଖ।
ଟିକେ ଟିକେ ଟିକେ।
ଭଲ ଭାବରେ ଦେଖ।
ସାରେ, ହଁ, 135, ଟୋଟାଲ 135, ଝିଅ 27କୁ ପୁଅ 108।
ହଁ, ଏବେ ତା ମାନେ ଗୋଟାଏ ଟୋକାକୁ ଗୋଟାଏ ଝିଅକୁ ଚାରିଟା ଟୋକା ବାହା ହେବେ।
ସାରେ, ପରସେଣ୍ଟ ପୁରା କମି ଯାଇଛି ବା। ଆମ ଦେଶର ଜନଗଣନା ଅନୁସାରେ ଏ ଗୋଟେ ପୁଅକୁ ବା 7.5 ପୁଅ ପଡ଼ିବା କଥା।
ଇଏ ବୁଝିଲୁ କମ୍ବୁ?
ଆଜ୍ଞା।
ଇଏ ସବୁ କନ୍ୟା ଭ୍ରୂଣ ହତ୍ୟା ହବାର କାରଣ।
ହେ।
ଇଏ ଝିଅ ଛୁଆକୁ ମା ପେଟରେ ଅଛି ଜାଣିଲା ପରେ ଶାଶୁ ଶ୍ୱଶୁର ନଣନ୍ଦ ସ୍ୱାମୀ ନାଗି ପଡ଼ିଲେ କେମିତି ସେ ଝିଅ କନ୍ୟା ଭ୍ରୂଣ ହତ୍ୟା ହବ, ବୁଝିଲୁ?
ହଁ। ଆଜ୍ଞା।
ସେ ଝିଅ ଛୁଆକୁ ମା ପେଟରେ ନ ମାରିବା ଯାଏ ଏ ବଂଶ ସାରା ଶାନ୍ତିରେ ନିଶ୍ୱାସ ନେଇପାରିବେନି। ଇରେ ଦେଖିବୁ ରେ, ଶେଷରେ ଆମ ଭାରତ ବର୍ଷଟା ପୁରା ପାଣ୍ଡବମୟ ହେଇଯିବ।
ସାରେ।
ହଁ।
ଆମ ଭାରତ ବର୍ଷ ପାଣ୍ଡବମୟ ହେଇଯିବ ମାନେ ମୁଁ କିଛି ବୁଝିପାରିଲିନି।
ଆବେ ପାଣ୍ଡବ ମାନେ ପଞ୍ଚୁ ପାଣ୍ଡବ। ଏବେ ପଞ୍ଚୁ ପାଣ୍ଡବ ଯେମିତି ଗୋଟିଏ ଝିଅ ଦ୍ରୌପଦୀ ବାହା ହେଇଥିଲେ, ଏଠି ଶେଷରେ ସେଇଆ ହବ।
ହଁ।
ଇରେ ବେଶୀ କନ୍ୟା ଭ୍ରୂଣ ହତ୍ୟା କରୁଛନ୍ତି ଏଇ ସ୍ତ୍ରୀ ଲୋକମାନେ।
ଏଇମାନେ?
ଆଲୋ ମା, ତମେ ଦିନେ ଏମିତି କୁନି ଝିଅଟି ହେଇ ମା କୋଳକୁ ଆସିଥିଲ, ଏକଥା ଭୁଲି ଯାଉଛ କାହିଁକି?
ଏ ହେ।
ଇରେ କନ୍ୟା ଭ୍ରୂଣ ହତ୍ୟା କରୁଛ, ଏ ଆମ ଭଳି ମଧ୍ୟସ୍ଥିକ ଜୀବନ ତମେ ସବୁ ମାରୁଛ।
ଆରେ ହେ, ତାହେଲେ ଏଇମାନେ ମାରୁଛନ୍ତି?
ଆଉ ଏଇ ସବୁ ସେଇ ସ୍ତ୍ରୀ ଲୋକମାନେ। ହେ କିଏ ବେ? ହେ, ହେ, ର, ର। ହେ, ନିଶ୍ୱାସ ମାର, ନିଶ୍ୱାସ ମାର, ନିଶ୍ୱାସ ମାର। ଏମିତି ଧଇଁ ସଇଁ ହଉଛି। ହଁ, ନିଶ୍ୱାସ ମାର, ନିଶ୍ୱାସ ମାର, ନିଶ୍ୱାସ, ହୋସ ବସ।
ଆସ୍ତେ ଆସ୍ତେ କହ, ଆସ୍ତେ କହ।
ହଁ।
ବାପା, ବାପା।
ହଁ ହଁ ହଁ
ଆମ ଯୋଉ ବାଡି ତଳ ଧାନ କିଆରିଟା, ସେଠି ଗୋଟେ ବିରାଟ ବଡ କାଳିଆ ଷଣ୍ଢ ପଶି ସବୁ ପାଚିଲା ଧାନ ଖାଇ।
ହଁ, ଇବେ ସେ କାଳିଆ ଷଣ୍ଢ ମୋ ପାଚିଲା ଷଣ୍ଢ ମୋ ଠେଙ୍ଗା, ଇବେ ମୋ ଠେଙ୍ଗା।
ରୁହ ରୁହ।
ଏ କମ୍ବୁ ଭାଇ, ତମର ଗଳି ପଇଲା।
ଆରେ ଆରେ, ସିଏ କ'ଣ? ତମ ବାପା ଥିଲା ବେଳେ ତମେ ଠିକ ଠିଆ ହେଇ କଥାବାର୍ତ୍ତା କରୁଥିଲ। ଆରେ ତମେ ଏମିତି ନିରଳା ହେଇଗଲା ପରେ ତମେ ଏମିତି ଗିଳି ଦେଳିଆ ଭଳିଆ ଚାହିଁଛ କାହିଁ? ଆରେ ତମେ ଏମିତି ଚାହିଁଛ କାହିଁକି କହିଲ?
ଆମ ସାହି ଭାଗବତ ଭାଇ, ତାଙ୍କ ସ୍ତ୍ରୀ ଛବି ଭାଉଜ,
ହଁ ହଁ ଏଇଠି କୋଉଠି ବଇଥିବ ବା, ଏଇଠି କୋଉଠି ବଇଥିବ।
ସିଏ କହିଥିଲେ ଗୋଟେ ପୁଅକୁ ଯଦି ଗୋଟେ ଝିଅ ଏମିତି ଅନାଏ ତାହେଲେ ଭାରି ଭଲ ଲାଗେ।
ହଁ। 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 ଆରେ ଆରେ, ସିଏ କ'ଣ? ଆରେ ଆରେ, ଗୋଡ଼ ଆଙ୍ଗୁଠିରେ ଗାର କାହିଁ ଟାଣୁଛ? ଆରେ
ଆମ ସାହି ଛବି ଭାଉଜ କହିଥିଲେ ଗୋଟେ ଝିଅ ଯଦି ପୁଅକୁ ଦେଖି ଗୋଡରେ ଏମିତି ଗାର ଟାଣେ, ତାହେଲେ ତାଙ୍କ ଭିତରେ ଭଲ ପାଇବା ହୁଏ।
ହଁ ହଁ ହଁ। ହଁ। ତମ ମାନେ କଣ ତମେ ମତେ ଭଲ ପାଉଛ?
ହଁ ପରା। ଏ କମ୍ବୁ ଭାଇ, କମ୍ବୁ ଭାଇ, ତମର ଗୋଟେ କାମ କରିଦିଅ ନା।
ସାରଙ୍କ ଝିଅ, ଯାହା କହିବ କୁହ।
କରିବ ତ?
ହଁ, କୁହ।
ତାହେଲେ ଆସ, ମୋ ଡ୍ରେସଟାକୁ ଟିକେ ସାଇଜ କରିଦେଲ, ଟିକେ ଚେନ୍ଟା।
ଏ ନା ଇଲୋ ହେ, ସେଟା ଡେଞ୍ଜର ଏରିଆ, ସେଠି ହାତ ମାରିବାକୁ ମତେ ଡର ଲାଗିବ। ଜମା ତୁ କହନା ଚେନ୍ ଦବାକୁ।
ମାନିବନି ତ?
ନା, ମୁଁ ଜମା ଦେବିନି।
ମାନିବନି ତ?
ନା ଲୋ।
ବାପା!
ର ର, କଣ ବାପା ଡାକୁଛୁ? କଣ ବାପା ଡାକୁଛୁ? କଣ ବାପା ଡାକୁଛୁ କହିଲୁ?
ବାପାକୁ ଡାକିବି।
ହଁ।
ଆଉ କହିବି।
କଣ କହିବୁ?
ଏ କମ୍ବୁ ଭାଇ ମତେ ଏକୁଟିଆ ପାଇଁ କୁଣ୍ଢେଇ ପକେଇଲା।
ଇଲୋ ହେ, ଜମା ତୁ କହିବୁନୁ। ଶଳା ତୋ ବୋପା ନାନପୁର ବାଟରେ ହଡ଼ା ଗୋରୁ ବେପାର କରୁଛି। ହଡ଼ା ଗୋରୁକୁ ବାଡ଼େଇଲା ଭଳିଆ ସିଏ ଭଳିଆ ଏତିକି ବଡ଼ା କିଳା ଧରିଛି। ଶଳା ମତେ ବାଡ଼େଇ ବାଡ଼େଇ ମାରିଦବ। ର, ମୁଁ ଦଉଛି, ର, ସେମିତି ଛାନିଆ ହନା, ର।
ଆସ ଆସ, ମୋ କଥା ମାନ, ଆସ ଆସ, ସାଇଜ କରିଦିଅ, ଆସ ଆସ ଆସ, ସାଇଜ କରିଦିଅ, ସାଇଜ କରିଦିଅ।
ମୁଁ କଣ କରିବି, କଣ କରିବି?
କଣ ଯେ?
ଏ କଣ ତମ ଛବି ଭାଉଜ ତମକୁ ଏଇ ଟେକ୍ନିକ ଶିଖାଇଛି?
ଛବି ଭାଉଜ ମତେ ଆହୁରି କେତେ କଣ ଶିଖେଇଛନ୍ତି।
ହଁ।
ତମେ ତ ମୋ କଥାରେ ରାଜି ହଉନ, ନହେଲେ ମୋ ଛବି ଭାଉଜ ମତେ ଯାହା ଯାହା ଶିଖେଇଛନ୍ତି ମୁଁ ସବୁ ତମକୁ ଶିଖେଇ ଦିଅନ୍ତି।
ହେ, ତୋ ଛବି ଭାଉଜ ତତେ ଶିଖଉ, ତୁ ଶିଖ, ତୁ ଏଠୁ ଗଲୁ। ଆରେ ଆରେ, ସିଏ କଣ ତମ ଦେହକୁ ଦେହ ଲଗେଇ ବସିଛ କାହିଁକି? ଆରେ ସିଏ କଣ ହଉଛି?
ଆମ ଛବି ଭାଉଜ କହୁଥିଲେ ଦେହକୁ ଦେହ ଏମିତି ଲଗା ହେଇ ବସିଲେ ନା କାଳେ ଦେହ ଭିତରଟା କୁତୁ କୁତୁ ହେଇଯାଏ।
ହଁ ହଁ, ହଁ, ଆଲେ ହେ,
ଏଇ, ତମର କଣ କିଛି ହଉନି?
ନା ଲୋ, ମୁଁ ସତ କହୁଛି, ମୋର କିଛି ହଉନି। ହେ, ଇଏ କଣ କଲାଣି ପୁରା?
ଏଇ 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 ଏଇ, ଆରେ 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 ଆରେ, ତମ ହାତ କଣ ଏତେ ଗରମ ଲାଗୁଛି?
ଆଲେ ତତେ ସିନା ଗରମ ଲାଗୁଛି, ହେଲେ ମୋର ଇଆଡୁ ହେଲେ। ହଁ
ତମେ ମୋର ଗୋଟେ କାମ କରିଦବ, କାଲି ଆସିଲା ବେଳେ ମୋ ପାଇଁ ଗୋଟେ ଚକୋଲେଟ ନେଇକି ଆସିବ।
ହଁ, ଏବେ ଗୋଟେ କାହିଁକି, ଏ 10 50ଟା ଆଣିବି, ଅସୁବିଧା କୋଉଠି ରହିଲା?
ନା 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 ନା, ମୋର 10 50ଟା ଦରକାର ନାହିଁ, ମୋର ଗୋଟେ ଦରକାର।
ଆଉ
ଗୋଟେ ଚକୋଲେଟ ଆଣିବ, ତମେ ଖାଇବ ଆଉ ମୁଁ ଖାଇବି, ସାଙ୍ଗ ହେଇ ଖାଇବା।
ଆବେ ଆବେ ହେ, ଗୋଟେ ଚକୋଲେଟ ଆମେ ସାଙ୍ଗ ହେଇ କେମିତି ଖାଇବା?
କଣ କେମିତି ଖାଇବା?
ହଁ
ଗୋଟେ ଚକୋଲେଟ ଅଧା ଥିବ ତମ ପାଟିରେ ଆଉ ଅଧା ଥିବ ମୋ ପାଟିରେ।
ହଁ ହଁ
ତମେ ଟିକେ ଚୁଚୁମୁଥିବ, ମୁଁ ଟିକେ ଚୁଚୁମୁଥିବି, ସେଇ ଭିତରେ ଓଠକୁ ଓଠ ଲାଗିଯିବ, ଆଉ ତାପରେ କେମିତି ଲାଗିବ ଯେ।
ହଁ। ଏ ହେ, କଣ ତ ରତନୀ ଭାଉଜ ବି ଏ କାଇଦା ବି ତମକୁ ଶିଖାଇଛି?
ଛବି ଭାଉଜ ମତେ ଆହୁରି କେତେ କଣ ଶିଖେଇଛନ୍ତି ନା, ସିଏ ପୁରା ପ୍ରେମ ମାଷ୍ଟରାଣୀ।
ଏ ହେ, ହେ ହେ, ହଁ
ଏଇ ଗାଁର ଯେତେ ସବୁ ଝିଅ ସେ ବା ଛବି ଭାଉଜ ପାଖକୁ ଡେଲି ଟ୍ୟୁସନ ହେବାକୁ ଯାଉଛନ୍ତି।
ହଁ,
ତମେ ଖାଲି ମାନୁନ ନା, ଆଉ ନହେଲେ ମୁଁ ତମକୁ ସବୁ କାଇଦା କଟଣା ଶିଖେଇ ଦିଅନ୍ତି।
ହେ ହେ, ମୋର ସେ କାଇଦା ଶିଖିବା ନାହିଁ। ତୋ ଛବି ଭାଉଜକୁ ମୋର ଗୋଟେ ଦଣ୍ଡବତ, ତତେ ମୋ ଲକ୍ଷେ ଦଣ୍ଡବତ। ତୁ ଏଠୁ ଗଲୁ।
ନା, ମୁଁ ଏଠୁ ଯିବିନି,
ଆଉ ତୁ ଏଠି ଆଇ କଣ କରିବୁ? ଏଠି ଆଇ କଣ କରିବୁ?
ମୁଁ ଯିବିନି, ଯିବିନି, ଯିବିନି। ମୁଁ ଏଇଠି ଛିଡ଼ା ହେବି, ତମ କାନ୍ଧରେ ଏମିତି ହାତ ପକେଇବି, ତମ ସହିତ ଏମିତି ଲାଗିବି, ତାପରେ
ଆଉ ତୁ ଏଠି କଣ କରିବୁ? ହଁ ହଁ, ଏ ଜମା ଲାଗେନା ଲୋ। ଏ ର ର ର ର, ଇଲୋ ମୋ
ଚଞ୍ଚଳେ, ଏ ଚଞ୍ଚଳ,
ବୋପା ଆଇଲା ବୋପା। ହଁ ବାପା,
ବୁଝିଲୁ ଚଞ୍ଚଳି, ଇରେ ମୁଁ ଠିକ ସମୟରେ ନ ପହଞ୍ଚିଲେ ଶଳା ସେ କାଳିଆ ଷଣ୍ଢ ମୋ ପାଚିଲା ଧାନ କାଟିକୁ ଉଜାଡ଼ି ଦେଇଥାନ୍ତା। ହେଇ ଅନେଇଲୁ, ଶଳା ଦେଇଛି ସେ ଷଣ୍ଢ ଠୋବଣିକି 8-10 ପାରେ।
ହଁ
ସାରେ।
ହଁ ରେ।
ସାରେ, ଆପଣ ଷଣ୍ଢକୁ ବାଡ଼େଇ କିଛି ଠିକ କଲେନି ସାରେ।
କଣ ରେ? ହଁ, ଶଳା ଇଏ ମତେ ଭଲ ପାଠ ପଢଉଛି। ଆଉ ଏବେ ସେ ଷଣ୍ଢ ମୋ ପାଚିଲା ଧାନ କିଆଡୁ ଘାଣ୍ଟିଲା, ମୁଁ ତା ବାଡ଼େଇ କଣ ଭୁଲ କରିଛି ବେ?
ନା, ଆପଣଙ୍କର ଆଗେ ବୁଝିବାର ଥିଲା ଏ ଦୋଷ କାର। ଏମାନେ ସିନା ସମସ୍ତେ ଷଣ୍ଢ ଦୋଷର ଦିଅନ୍ତି ସାରେ, ହେଲେ ବେଳେ ବେଳେ ପାଚିଲା ଧାନ ଦୋଷ ଥାଏ ସାରେ।
ମାନେ?
ମୋର କହିବାର କଥା ସାରେ, ଷଣ୍ଢ ଆପେ ଆପେ ଯାଇ ତମ ପାଚିଲା ଧାନକୁ ଖାଇଥିଲା ନା ପାଚିଲା ଧାନ ଷଣ୍ଢକୁ ଡାକିଥିଲା ସାରେ?
ହଁ, ଚୁପ! କେତେ ସାର ସାର ହଉଥିବେ, ପାଚିଲା ଧାନ କିଆଡି କଣ ମୋ ଷଣ୍ଢକୁ ଡାକିବେ? ହେବେ।
ବାପା,
ହଁ
ବାପା ଲୋ, ଆଜିକାଲି ନା ବେଳେ ବେଳେ ଏମିତି ହଉଛି, ଧାନ କିଆରି ମାଲିକ ଯଦି ପାଚିଲା ଧାନକୁ କାଟିକି ଖଳାକୁ ନ ନେଲା, ତାହେଲେ ପାଚିଲା ଧାନ କିଆରି ଆଉ କଣ କରିବ?
ହଁ, ହଉଛି। ହଁ,
ସିଏ ତ ବାଧ୍ୟ ହେଇ ଡାକିବ ନା। ଏ ଷଣ୍ଢ, ଆ ମତେ ଖା।
ଚଞ୍ଚଳି।
ଏ ଷଣ୍ଢ, ଆ ମତେ ଖା।
ଚଞ୍ଚଳି।
କଣ?
ନା। ଏବେ ଇଏ କଥା କିଛି ନା ନା, ଇଏ କଥାର ଗୋଟା କିଛି ପେଞ୍ଚ ଅଛି। ଚଞ୍ଚଳି।
ହଁ ବାପା।
ଯା ଯା ଯା, ଘର ଭିତରକୁ ଯା ଯା ଯା।
ବାପା।
ହଁ।
ବାପା ଲୋ।
ହ୍ୟାଲୋ।
ମତେ ନା ଏ କମ୍ବୁ ଭାଇ ସହିତ କଥା ହେବାକୁ ଭାରି ଭଲ ଲାଗୁଛି।
ହେ ଚୁପ୍, ତତେ କେତେ ଥର କହିଛି ଅନମ୍ୟାରିଡ ପୁଅ ସାଙ୍ଗରେ କଥାବାର୍ତ୍ତା ହବୁନି। ଏ, ଯା କହୁଛି ଭିତରକୁ ଯା।
ବାପା ଲୋ।
ହ୍ୟାଲୋ।
ଏ ବାପା, ମୋ ବାପାର କେତେ ସୁନ୍ଦର ନିଶ, କେତେ ସୁନ୍ଦର ଭାତୁଡ଼ି, ମୋ ବାପା କେତେ କ୍ୟୁଟ୍। ବାପା ଲୋ, ମୁଁ ନା କମ୍ବୁ ଭାଇ ସହିତ କଥା ହେବି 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 ହେବି।
ହେ ଚୁପ୍, ଗୋଡ଼ କଚାଲା ସେମିତି ମା ପାଖରୁ ଦୁହୁ ପିଉଛି। ଯା କହୁଛି ଯା।
ବାପା।
ହେ ଯାଉଛୁ ନା ନାଇଁ ନା ଦେଖି।
ମଉସା।
ଚୁପ୍।
ଭୁଲ ହେଇଗଲା।
ପୁଣି ମଉସା।
ସାରେ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ଖରାପ ଭାବିବେନି ତ?
ଏ ନାଇଁ, କଣ ପଚାର ପଚାର।
ଆପଣ ମଧ୍ୟସ୍ଥି ହେଇ କେତେ ଝିଅଙ୍କର ବାହାଘର କରୁଛନ୍ତି।
ହଁ।
ହେଲେ ଆପଣ ଝିଅ ଚଞ୍ଚଳି, ଏ ଚଞ୍ଚଳି ବା ତାର ବାହାଘର କାହିଁ କରୁନାହାନ୍ତି କହିଲେ?
ଏ କମ୍ବୁ, ତୁ ଗୋଟା କଥା ବୁଝିପାରୁନୁ ରେ।
କୋଉ କଥା ମ?
ଇଏ ଝିଅ ମୋର ସିଟି ପାସ୍ କରୁଛି। ଚଞ୍ଚଳି ତା ମା ବେଳାବେଳି ପେଟରେ ରହିବା ପାଖରୁ।
ଚଞ୍ଚଳି ତା ମା, ସାର୍ ଆପଣ ମିସେସ୍ ନା ଟିକେ କଣ କହିଲେ?
ବେଳାବେଳି ବେଳାବେଳି।
ଓହୋ।
ଏବେ ମା ନା ବେଳାବେଳି।
ହଁ।
ଏବେ ସେଇଠି ନା ମୁଁ ଝିଅ ପାଇଁ ଝିଅ ନା ଦେଲି ଚଞ୍ଚଳି। ଇରେ ଚଞ୍ଚଳି ତା ମା ପେଟରେ ରହିବା ପାଖରୁ ସିଟି ପାସ୍ କରିବା ପର୍ଯ୍ୟନ୍ତ ଏବେ ଯେତେ ଟଙ୍କା ମୋର ଖର୍ଚ୍ଚ ହେଇଛି ବୁଝିଲୁ, ମୋ ହିସାବ ଖାତାରେ ଟିକିନିକି କରି ହିସାବ ରଖିଛି।
ହଁ। ହଁ।
ଏବେ ଚଞ୍ଚଳି ମୋର ମାଷ୍ଟରାଣୀ ଚାକିରି କରିବ, ସୁଧ ମୂଳ କରି ସବୁ ପଇସା ମୁଁ ପାଇସାରିବି, ତାପରେ ଯାଇ ମୁଁ ଚଞ୍ଚଳିର ବାହାଘର କରିବି ନା। ଏ ନାରଦ ଡାକୁଆ ହିସାବ ଘର ପିଲାଟି।
ସାରେ।
ହଁ।
ସେତେବେଳେ ବେକରେ ପଘା ବାନ୍ଧି ରହିଲେ ତ?
ଏ ପଘା ଛିଣ୍ଡେଇ ଦବ ଦଉ, ଏ ନହେଲେ କା ବାଡ଼ିରେ ପଶି ଦି ଚାରି କର ଘାସ ଖାଇଦବ, ଖାଉ। ଏବେ ମୋ ପେଟ ପୁରିଗଲେ ଏ ବଳେ ବଳେ ମୋ ଗୋଠକୁ ଫେରି ଆସିବନି କି?
ହେଲେ ସାରେ, ଏମିତି ପର ବାଡ଼ିରେ ଚୋରାରେ ପଶି ଖାଉ ଖାଉ ଯଦି ପରମାନେଣ୍ଟ ରହିଗଲା?
ଚୁପେ। ଏବେ ମତେ ନ ପଚାରି ମୋ ଝିଅ ପରବାଡ଼ିରେ ରହିଯିବ, ଦେବୀ ଧରି ଗୋଟା ଯେ।
ସେଇଆ ହବ, ନିଶ୍ଚୟ ସେଇଆ ହବ ମଉସା।
ଚୁପେ, ସାରେ କବେ।
ସାରେ।
ସତରେ ମନୀଷା, ତମେ ଏତେ ସ୍ମାର୍ଟ, ମୁଁ ଆଦୌ ଚିନ୍ତା ବି କରିପାରୁନି।
ହେ, ତମେ କଣ ଭାବୁଥିଲ ଆଗ ଭଳି ହାତ ଉପରେ ଓଢ଼ଣା ଟାଣି ରାଜ ଜମା ଲଗଲି ପରି ଧୀରେ ଧୀରେ କଥା ହେଇଥାନ୍ତି?
ହେଲେ ହେଭେନ୍ ଡିଫରେନ୍ସ। ଆଜିକା ଦିନରେ ତମକୁ ଦେଖି ଚିନ୍ତା କରି ହଉନା ତମେ ଦିନେ ସେ ବିକାଶ ମିଶ୍ରର ସ୍ତ୍ରୀ ଥିଲ।
I say stop it! ମୁଁ ତମକୁ କେତେ ଥର କହିଛି ସେ ଲୋକଟାର ନାଁ ମୋ ଆଗରେ ଧରିବନି। ସେ ଲୋକଟାର ନାଁ ଶୁଣିଲା ବେଳକୁ ମୋ ଦେହରେ ପୁରା ନିଆଁ ଲାଗିଯାଉଛି। କଣ ହେଲା?
ଭାଉଜ।
ଓ ରଜତ, ମୁଁ ତମକୁ କେତେ ଥର କହିଛି ମତେ ଭାଉଜ ବୋଲି ଡାକିବନି। ଆଉ ଡାକିବ?
ନା ନା।
ଆଉ ଡାକିବନି ତ?
ଆଚ୍ଛା ଆଚ୍ଛା ମନୀଷା।
ରୁହ ମ, ସରି କହୁନ।
ହଁ, ରିଏଲି I am sorry.
ବୁଝିଲ ରଜତ, ସେ ଲୋକଟାକୁ ରାତିରେ ଗୋଟେ ଖରାପ ସ୍ୱପ୍ନ ଭାବିକିରି ମୁଁ ପୁରାପୁରି ଭୁଲି ଯାଇଛି। ମୁଁ ଏବେ ମନୀଷା ମିଶ୍ର ହେଇକିରି ନାହିଁ, ମୁଁ ଏବେ ମନୀଷା ଦୀକ୍ଷିତ ହେଇଯାଇଛି।
ଆଚ୍ଛା ମନୀଷା।
ହଁ, କଣ ହେଲା?
ତମେ ସେ ବିକାଶ ମିଶ୍ର ଘରେ ଥିଲା ବେଳେ ମତେ ଭୁଲ ବୁଝୁଥିଲ।
ତମେ ଠିକ କଥା କହିଛ। ସେ ଭୁଲର କାରଣ ହଉଛି କେବଳ ଅଭାବ। ତା ଗରିବ ପୁଣିଆ ପାଇଁ ମୁଁ ତମକୁ ଭୁଲ ବୁଝିଥିଲି। ହେଲେ ଡାର୍ଲିଂ, ତମ ସହିତ ମିଶି ସାରିଲା ପରେ ମୁଁ ନିଜକୁ ଅନୁଭବ କରୁଛି ଯେ
ସତରେ ମନୀଷା, ତମକୁ ପାଖରେ ପାଇସାରିଲା ପରେ ମୋର ଇଚ୍ଛା ହଉଛି ତମକୁ ଗୋଟା ପଣ ଗିଳି ଦବାକୁ।
କଣ? ଆରେ ୟା, ଆରେ ବାବା, ଗୋଟେ ପଣ ଗିଳି ଦଉନ, କିଏ ମନା କରୁଛି କି?
ଓ।
କଣ ହେଲା?
ମନୀଷା।
ହୁଁ, ଆରେ ବାବା, ଯୋଉ ଡାକ ବଙ୍ଗଳାରେ।
ଆଚ୍ଛା ମନୀଷା, ଆମେ ତ ତମ ଘରେ ମିଶି ପାରିଥାନ୍ତେ।
ହଁ। ହଁ।
ହେଲେ ତମେ ଡାକ ବଙ୍ଗଳାକୁ ମତେ କାହିଁକି ଡାକିଲ?
ଆରେ ବାବା, ଘରେ ମିଶିଲା ବେଳେ କିଛି ଅସୁବିଧା ହେଇନଥାନ୍ତା, ହେଲେ ଡାଡି ସେ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ତାମାନେ ତମ ଡାଡି ଏବେ ବି ସେ ବିକାଶ ମିଶ୍ରକୁ ଭଲ ପାଉଛନ୍ତି?
Who cares? ଛାଡ଼ ସେ କଥା। ମୁଁ କ'ଣ କହୁଥିଲି କି ଆମେ ଯଦି ଘରେ ମିଳାମିଶା କରିଥାନ୍ତେ, କିଏ ଆସି କବାଟ ଠକ୍ ଠକ୍ କରିଥାନ୍ତା, କିଏ ନ କହିକିରି ଘର ଭିତରୁ ପଶି ଆସିଥାନ୍ତା।
ହଁ।
ସେଇଥିପାଇଁ ଇଚ୍ଛା କଲି ଡାକ ବଙ୍ଗଳାକୁ ଆସିଲି, ଆମେ ଦି ଜଣ ଫ୍ରିରେ ମିଳାମିଶା କରିପାରିବା।
ଓ, ଏମନ୍ତ କଥା।
ଆରେ କରେଣ୍ଟଟା ଚାଲିଗଲା ଯେ।
ମେଘ ପବନଟା ଆରମ୍ଭ ହେଇଯାଇଛି, ଖୁବ ଭଲ ହେଇଛି, କରେଣ୍ଟଟା ଚାଲି ଯାଇଛି।
ଭଲ ହେଇଛି ମାନେ?
ମୁଁ ଏବେ ତମକୁ ନେଇ ଯେମିତି ଇଚ୍ଛା ହବ ସେମିତି ଖେଳ ଖେଳିବି।
ହୁଁ। ହଁ।
ତମେ ଏବେ ଆଉ କହିପାରିବନି, ଏ ରଜତ, ତମେ ମତେ ଛାଡ଼ି ଦିଅ, ମତେ ଭାରି ଲାଜ ଲାଗୁଛି।
ହୁଁ।
କରେଣ୍ଟ ଚାଲି ଯାଇଛି ମାନେ ମୁଁ ତମ ଦେହଟାକୁ ନେଇ ସେମିତି ଖେଳ ଖେଳିବି।
ହଁ। ଆରେ ବାବା, ଏଇଟା ଏମିତି କି ଖେଳ?
ଏଇଟା ହଉଛି ମୋତେ ଛୁ ଖେଳ।
ଏଇ ବର୍ଷା ପବନଟା ଆସିଲା, କ'ଣ କରିବା? ଏଇ ଘରଟା ଖୋଲା ଅଛି, ଚାରି ଭିତରୁ ପଳେଇଯିବି।
ଆବେ କିଏ ବେ? କିଏ ଗୋଟା ଘର ଭିତରକୁ ପଶି ଆସିଲା।
ତମେ କଣ କବାଟ ଦେଇନଥିଲ କି?
ଏ ନାଇଁ, ଭୁଲି ଯାଇଥିଲି।
ହଁ, ତମେ ତ।
ଆବେ କିଏ ବେ ତ?
ନାଇଁ, ବର୍ଷା ପବନ ହଉଥିଲା ତ କବାଟଟା ଖୋଲା ଥିଲା, ସେଥିପାଇଁ ଘର ଭିତରକୁ ପଶି ଆସିଲି।
ହେ, କିଏ ତୁ?
ମନୀଷା,
ଆବେ ତୁ ଏଠି?
ଆଜି ମାର୍ଚ୍ଚ ମାସ 9 ତାରିଖ, ଆଉ ମ୍ୟାରେଜ ଆନିଭର୍ସରୀ।
ହୁଁ। ଆଚ୍ଛା।
ତମେ ତ ମୋତେ ଡିଭୋର୍ସ ଦେଇ ତମ ଘରକୁ ଚାଲି ଆସିଲ, ସେଥିପାଇଁ ତମକୁ ଦେଖା କରିବା ପାଇଁ ତମ ଘରକୁ ଯାଉଥିଲି।
ହୁଁ।
ଭାଗ୍ୟବଶତଃ ଏଠି ବର୍ଷା ହେଲା, ସେଥିପାଇଁ ମୋଟରସାଇକେଲଟା ବାହାରେ ରଖିଦେଇ ଘର ଭିତରକୁ ପଶି ଆସିଲି।
ହୁଁ।
ହେଲେ ଏଠି ଆସି ଯାହା ଦେଖୁଛି,
କଣ ଦେଖିଲ?
ମାନେ ମୋ ଭଳି ଗୋଟେ ଅଯୋଗ୍ୟ ପୁରୁଷ, ମୁଁ ଗୋଟେ ମଶାଣି ଚଣ୍ଡିଆ, ଦରିଦ୍ର ଅଭାବୀ ମଣିଷ, ତେଣୁ ମୋ ଭଳି ଗୋଟେ ଅଯୋଗ୍ୟ ପୁରୁଷକୁ ଛାଡ଼ି କେମିତି ତମେ ଗୋଟେ ଯୋଗ୍ୟ ପୁରୁଷକୁ ପ୍ରେମ କରୁଛ?
ହୁଁ। ଆଚ୍ଛା। ଖାଲି ପ୍ରେମ କରୁନି ମ, ଆଉ ଅଳ୍ପ ଦିନ ଭିତରେ ଏଇ ରଜତକୁ ମୁଁ ମ୍ୟାରେଜ କରୁଛି।
ଦେଖ ମନୀଷା, ତମେ ଆ ବିଷୟରେ କିଛି ଜାଣିନ। ଏଇଟା ଗୋଟେ ଜାନୁଆର, ଏଇଟା ଗୋଟେ ଖରାପ ଲୋକ। ତମେ ତା କଥାକୁ କେବେ ବିଶ୍ୱାସ କରିବନି।
ଆଚ୍ଛା ସାରେ, ଆପଣ ମୋ ବିଷୟରେ ଏତେ କଥା ଜାଣିଲେ କେମିତି?
ତମେ ଚୁପ୍ ରୁହ, ମୁଁ ମୋ ସ୍ତ୍ରୀ ସହିତ କଥାବାର୍ତ୍ତା କରୁଛି।
ଓ, ତମ ସ୍ତ୍ରୀ, ତମେ କଥା ହବ। ହଉ, କଥା ହଉନ, କିଏ ମନା କରୁଛି? କଥା ହୁଅ।
ମନୀଷା, ମୋ ସହିତ ଚାଲ ତମ ବାପା ପାଖକୁ।
ହୁଁ। କୋଉଠି? ନା, ମୁଁ ସେଠିକି
ସେଠି ଯାଇ ତମ ବାପାଙ୍କୁ ଗୋଟିଏ କଥା ପଚାରିବି, ମୋ ଭଳି ସ୍ୱାମୀକୁ ଛାଡ଼ି ତମ ଝିଅ କେମିତି ଗୋଟେ ଯୋଗ୍ୟ ପୁରୁଷକୁ ବିବାହ କରିବାକୁ ଯାଉଛି? ଚାଲ ମୋ ସହିତ, ମୋ ପାଖକୁ ଚାଲ, ଜୋର ଜବରଦସ୍ତ ନେଇଯିବି।
ନା, ମୁଁ ଯିବିନି। କହିଲି ପରା ଯିବିନି। ମୋ କଥା ମତେ ନବ ନା, ମୁଁ ଯିବିନି, କହିଲି ପରା।
ଯିବନି? ଚାଲ।
ଏଇ ରଜତ, ଆରେ ଚୁପଚାପ ଠିଆ ହେଇଛ କଣ?
ଆରେ ସେ ଜାନୁଆରଟା କ'ଣ କରିବ?
ଏଇ ଇଚ୍ଛା ମତେ ଟାଣି ଟାଣିକି ନେଇଯାଉଛି।
ଚାଲ ମୋ ସହିତ।
ଆରେ ତମେ କିଛି କହୁନ କାହିଁକି?
ଏଇ,
ଆରେ ଚାଲ, ମୁଁ କହୁଛି।
ଆବେ ମନୀଷାକୁ ଛାଡ଼ିଦେ କହୁଛି।
ନା, ମୁଁ ଯିବିନି।
ଛାଡ଼ିବିନି। ଆରେ ଚାଲ କହୁଛି,
ଆବେ
ନା।
ମୁଁ ପରା କହୁଛି ଛାଡ଼ିବିନି, ମୁଁ ପା କହୁଛି ଛାଡ଼ିବିନି।
ମନୀଷାକୁ ଛାଡ଼ିଦେ କହୁଛି। ଛାଡ଼ିଦେ ଆମ। କଣ କହିଲୁ? ଛାଡ଼ିବୁନି? ଏଇ, ଏଠୁ ଜୀବନ ନେଇ ପଳା କହୁଛି, ତା ନହେଲେ ମୁଁ ତତେ ଠିଆ ଗୋଇଠା ମାରି ମାରି ମାରିଦେବି।
ଚାଲିଯିବି, ଚାଲିଯିବି ମୁଁ। ହେଲେ ଗଲାବେଳେ ଗୋଟିଏ କଥା କହିଦେଇ ଯାଉଛି ରଜତ, ମୋ ଦାମ୍ପତ୍ୟ ଜୀବନରେ ଯେଉଁ ଝଡ଼ ସୃଷ୍ଟି ହେଇଛି, ଯେତେ ପ୍ରକାର ସମସ୍ୟା ହେଇଛି, ଏସବୁ କାରଣ ଭିତରୁ ତୁ ମଧ୍ୟ ଗୋଟାଏ କାରଣ। ଅନେକ ଥର ତୋତେ ମୁଁ ଧାର କରଜ କରି ଟଙ୍କା ଦେଇଛି, ଯୋଉଥିପାଇଁ କି ଏଇ ମନୀଷା ସହିତ ମୋର ଅନେକ ଥର ଯୁକ୍ତିତର୍କ ହେଇଛି। ଆଉ ଆଜି ତାରି ପାଇଁ ତାରି ସାମ୍ନାରେ ତୁ ମୋତେ ଗୋଇଠା ମାରିପାରିଲୁ।
ଆବେ କେତେ ଟଙ୍କା ଦେଇଛୁ ବେ? ଏବେ ଯଦି କହିବୁ ତାର 100 ଗୁଣା ଟଙ୍କା ମୁଁ ତତେ ଫେରେଇ ଦେବି।
ଜାଣିଛି, ଜାଣିଛି ତୁ 100 ଗୁଣା ଫେରେଇ ଦେଇପାରିବୁ, କାହିଁକିନା ତୁମେ ବଡ଼ଲୋକ ଘରର ଜ୍ୱାଇଁ ହେବାକୁ ଯାଉଛୁ, ଗୋଟେ କୋଟିପତିର ଝିଅକୁ ବିବାହ କରିବାକୁ ଯାଉଛୁ। ତେଣୁ ଚାହିଁଲେ ତୁ ମୋତେ 100 ଗୁଣା ଫେରେଇ ଦେଇପାରିବୁ, କିନ୍ତୁ ମୁଁ ଆଉ ଟଙ୍କା ନେବିନି, କାହିଁକିନା ତୁ ମୋତେ ଯେତିକି ମୁଁ ତୋତେ ସାହାଯ୍ୟ କରିଥିଲି, ତୁ ସେଇ ବାବଦରେ ମୋତେ 10 ଗୁଣା ସୁଝେଇ ସାରିଲୁ। ତେଣୁ ମୋର ଆଉ ସାହାଯ୍ୟ ଦରକାର ନାହିଁ। ବରଂ ହଁ, ଚାଲିଯିବି, ଚାଲିଯିବି, ମୁଁ ଆସୁଛି।
ହେ ଯା ବେ।
ରଜତ, ଏ ଲୋକଟା ମତେ ଏତେ ଅପମାନିତ କରିସାରିଲା ପରେ ବି ଇଏ କଣ ଏମିତି ଖାଲି ଖାଲି ଚାଲିଯିବ?
ହଁ, ନା ନା ନା, ଆଦୌ ନୁହେଁ।
କଣ କହୁନ?
ଆଚ୍ଛା ବିକାଶ ମିଶ୍ର, ମନୀଷା ତୋତେ ଡିଭୋର୍ସ କରିସାରିଲା ପରେ ତୋର ହିସାବରେ ସିଏ କଣ ହବ?
ହଁ, ଦେଖ ରଜତ, ମନୀଷା ମୋର ଡିଭୋର୍ସ କରିସାରିଲା ପରେ ସେ ହିସାବରେ ମୋର କ'ଣ ହବ ସେ କଥା ମୁଁ କହିପାରିବିନି।
ସିଏ ଏବେ ପରର ଝିଅ, ଅନ୍ୟର ଭଉଣୀ, ଅନ୍ୟର ବାଗଦାତା, ଅନ୍ୟକୁ ମ୍ୟାରେଜ କରିବାକୁ ମନ ସ୍ଥିର କରିଥିବା ଜଣେ ଭଦ୍ର ମହିଳା। ତେଣୁ ତୁ ଜଣେ ଭଦ୍ର ମହିଳାକୁ ହାତ ଧରି ଟଣା ଘୋଷରା କରିଛୁ, ତେଣୁ ତତେ ଭୁଲ ମାଗିବାକୁ ହବ।
ମୁଁ ମନୀଷାକୁ ଭୁଲ ମାଗିବି?
ଆବେ ଖାଲି ଭୁଲ ମାଗିବୁନୁ, ହାତ ଯୋଡ଼ି ଭୁଲ କରି କହିବୁ, ମା ମୋତେ କ୍ଷମା କରିଦିଅ।
ନା, ଏଇଟା ଅସମ୍ଭବ।
ଆବେ କ୍ଷମା ମାଗ, ମା ଡାକ।
ନା, ମାଗିବିନି। କହିଲି ପରା ମାଗିବିନି।
ଆବେ କ୍ଷମା ମାଗ।
ନା, ଡାକ ମାଗିବି, ମାଗିବିନି ପରା କହିଲି, ମାଗିବିନି କ୍ଷମା।
ଆବେ ମା କ୍ଷମା। ଆବେ କହୁଛି ମା କ୍ଷମା। ମା କ୍ଷମା। ଆବେ ମା କ୍ଷମା।
ମାଗିବି, ଆଉ ମାରିବା ଦରକାର ନାହିଁ, ମାଗିବି କ୍ଷମା। ମା, ମୋର ଭୁଲ ହେଇଯାଇଛି, ପାରୁଛ ତ ତମେ ମତେ କ୍ଷମା କରି।
କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା।
ଏତେ ସବୁ ମାଡ଼ ଖାଇସାରିଲା ପରେ ମୋର ଆଉ ଏଠି ଗୋଟିଏ ମୁହୂର୍ତ୍ତ ରହିବା ଆବଶ୍ୟକ ନାହିଁ। ଚାଲିଯାଇ ମୁଁ ଏଠୁ ଚାଲିଯିବି।
ଆବେ ଯା ବେ।
ହଁ, ଯିବି, ହେଲେ ଯିବା ପୂର୍ବରୁ ମୁଁ ମନୀଷା ମ୍ୟାଡ଼ାମକୁ ଗୋଟାଏ କଥା କହିଦେଇଛି।
କଣ କହ?
ନୂଆ କରି ବେଶ୍ୟା ହେଇଥିବା ଝିଅଟା ଯେତେବେଳେ ବେଶ୍ୟାପଡ଼ାରେ ପାଦ ରଖେ, ତାର ଚାହିଦାଟା ଖୁବ୍ ଥାଏ। ଏମିତିକି କୋଟିପତି ନେତାମାନଙ୍କର ଭିଡ଼ ଜମି ଯାଇଥାଏ। ଯେତେବେଳେ ବୟସ କମିଯାଏ ଆଉ ତା ଚମମାନ ସବୁ ହୋଗଳା ହେଇଯାଏ, ସେତେବେଳେ ସେ ହେଇଯାଏ ବେଶ୍ୟା କୋଠିର ବାଇ। ସେତେବେଳେ ସେ ଅନ୍ୟର ଅନୁଦାନରେ ଚଳିଥାଏ। ଆଉ ଯେତେବେଳେ ସେ ମରିଯାଏ, ଅଳିଆ ଆବର୍ଜନାକୁ ଡଷ୍ଟବିନରେ ଫିଙ୍ଗିଲା ଭଳି ତା ଶବକୁ ମଧ୍ୟ ନେଇ ନଈରେ ଭସେଇ ଦିଆଯାଏ।
ଓଇ!
ତମେ କେବେ ପୁରୀ ଯାଇଛ? ପୁରୀ ବଡ଼ ଦେଉଳ ଜଗନ୍ନାଥ ମନ୍ଦିରରେ ଯେତେବେଳେ ଜଗନ୍ନାଥ ଖଣ୍ଡିଆ ହାତ ଧରି ଏମିତି ବସିଥାନ୍ତି ରତ୍ନ ସିଂହାସନରେ, କେବେ ସେଠି ଜଗନ୍ନାଥଙ୍କୁ ତମେ ଦେଖିଛ? ଠିକ ସେମିତି 22 ପାହାଚ ତଳେ କୁଷ୍ଠ ରୋଗୀମାନେ କେମିତି ନିଜର ମନୋଭାବକୁ ଦୁର୍ବଳ କରି ଭିକ ମାଗିବା ପାଇଁ ବସିଥାନ୍ତି, ଦେଖିଛ? ଚିନ୍ତା କର, ତମେ ନିଜକୁ ନେଇ କୋଉଠି ଥୋଇବ? ପୁରୀ ବଡ଼ ଦେଉଳରେ ବସିଥିବା ଜଗନ୍ନାଥଙ୍କ ପାଖରେ ମନକୁ ଥୋଇବ ନା 22 ପାହାଚ ତଳେ କୁଷ୍ଠିତ ଅବସ୍ଥାରେ ରହିଥିବା ସେ କୁଷ୍ଠ ରୋଗୀମାନଙ୍କ ପାଖରେ ନିଜକୁ ନେଇ ରଖିବ? ଚିନ୍ତା କର, ତମେ ନିଜକୁ ନେଇ ତମେ କୋଉ ଜାଗାରେ ଥୋଇବ? ଉତ୍ତର ଅପେକ୍ଷାରେ ରହିଲି, ରହିଲି ଉତ୍ତର ଅପେକ୍ଷାରେ।
ଯାଉନୁ।
ଆସୁଛି, ଆସୁଛି ମ୍ୟାଡ଼ାମ, ଆସୁଛି।
କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା। ଲୁହା ଠାକୁମେଶ ଲୁହାର ସେଲୁଗଣ୍ଠି ବାନ୍ଧନା ଆଖି ତୁ କାନ୍ଦେନା, ଆଖି ତୁ କାନ୍ଦେନା।
କ'ଣ ହେଲା? ହଁ, ଟେନସନରେ ଅଛ କି? ହଁ।
ଗୋଟାଏ ମାଡ଼ଧର କରି ମୁଣ୍ଡଟା ପୁରା ଟେନସନ ହେଇଗଲା।
ଓହୋ, ଏଇ ତମେ କାହିଁକି ଟେନସନ ହଉଥିଲ କହିଲ?
ଆଉ କଣ କରିଥାନ୍ତି କହୁନ?
ଟେନସନରେ ନା ନଣ୍ଡା ମୁଣ୍ଡରୁ ଝାଳ ଗୁରା ବାହାରି ଯାଉଛି। ସବୁବେଳେ ଟେନସନ ଟେନସନ ସେଟା। ଓହୋ, ସରି।
ଆରେ, ସେଠି ତମର କାମ କଣ?
ଏ ଦୀପା, କି ଜଣେ ଲୋକ ଚାଲିଗଲା।
ଯିଏ ଗଲା ତମର କଣ ହେଇଗଲା?
ମତେ କେମିତି ଯଦି ଲାଗିଲା ମୋର କିଏ ପରିଚିତ।
ଏ ମନୀଷା, ଇଆଡ଼େ ପ୍ରକାଶ ଆଉ ଦୀପା ଆସୁଛନ୍ତି।
ତମର ସିଏ କାହିଁକି ପରିଚିତ? ଆସ ମୋ ସାଙ୍ଗରେ।
ଏଠି ସବୁ ଯାହା ଘଟଣା ଘଟିଗଲା, ତମେ ସେମାନଙ୍କୁ କିଛି ଜଣେଇବନି।
ନାଇଁ ନାଇଁ ନାଇଁ, ମୁଁ ସେମାନଙ୍କୁ କିଛି ବି ଜଣେଇବିନି।
ହୁସିଆର।
ହେଲେ ଆମେ ଏଠି ଅଛୁ ବୋଲି ସେମାନେ ଜାଣିଲେ କେମିତି?
ଆରେ, ଏକଥା ମୁଁ କେମିତି ଜାଣିଲି?
ସେଇ ତ ହଉଛି କଥା।
ଭାଉଜ, ନମସ୍କାର।
ଭାଉଜ ମାନେ ମୁଁ ବୁଝିପାରୁନି।
ବୁଝିପାରିଲନି?
ନା।
ଭାଇ, କଥାଟା ଟିକେ ବୁଝେଇ ଦିଅ।
ହଁ, କଣ ମନୀଷା, ଏଇ ସାମାନ୍ୟ କଥାଟା ବୁଝିପାରୁନ?
ନାଇଁ ପରା।
ଆଉ କିଛି ଦିନ ପରେ ଦୀପା ପ୍ରକାଶକୁ ମ୍ୟାରେଜ କରିବ, ତମେ ମୋତେ ମ୍ୟାରେଜ କରିବ, ତାପରେ ତମେ ତାର ଶଳା ଭାଉଜ ହବ ନା ନାଇଁ? ଏଇ ସାମାନ୍ୟ କଥାଟା ବୁଝିପାରୁନ?
ଆରେ ବାବା, ମୁଁ ପୁରା ଏକଦମ ଡରି ଯାଇଥିଲି। ବୁଝିଲ ପ୍ରକାଶ, ତମେ ଯେତେବେଳେ ପ୍ରଥମେ ମତେ ଭାଉଜ ବୋଲି ଡାକିଲ ନା, ମୁଁ ଭାବିଲି ତମ ବଡ଼ ଭାଇକୁ ଡିଭୋର୍ସ କରିସାରିବା ପରେ ତମ ଭାଉଜ ହେଲି କେମିତି।
ଭାଉଜ,
ହଁ।
ସେ ଲୋକଟା ଅତୀତରେ ମୋ ପାଇଁ ଅନେକ କିଛି କରିଛି, ଏ କଥାଟା ମୁଁ ମାନୁଛି। କିନ୍ତୁ ଜଣେ ମାଜିଷ୍ଟର ବଡ଼ ଭାଇ ମଶାଣି ଚଣ୍ଡିଆ ବ୍ରାହ୍ମଣ, ଏ କଥାଟା ଭାବିଲା ବେଳକୁ ମୋ ମୁଣ୍ଡରେ ମୁଣ୍ଡଟା କଣ ହେଇଯାଉଛି। ଆଉ ସେ ଲୋକଟାକୁ ସୁଟ୍ କରିଦେବାକୁ ଇଚ୍ଛା ହଉଛି।
Leave that matter. ଭବିଷ୍ୟତରେ ଆମର ଯାହା ସହିତ କିଛି ସମ୍ପର୍କ ଦରକାର ନାହିଁ, ତା ବିଷୟରେ ତ ଆଲୋଚନା କରି ଲାଭ କଣ?
କଣ ହେଲା ଆମ ମ୍ୟାରେଜ ବିଷୟରେ?
ଭାଇ, ମ୍ୟାରେଜ କଥା କଣ ଫାଇନାଲ କରିବ ପୁରା?
ହଁ, ହଁ, ମ୍ୟାରେଜ ହବ
କେବେ ହବ?
ମାର୍ଚ୍ଚ ମାସ 9 ତାରିଖ। କୋଉଠି ମ୍ୟାରେଜ ହବ ଜାଣିଛୁ ନା? ହୋଟେଲ କଳିଙ୍ଗରେ।
ଅବଶ୍ୟ ମୋ ଡାଡି ଆମ ମ୍ୟାରେଜ ପାଇଁ ରାଜି ହେବେନି। ମୁଁ ଭଲ ଭାବରେ ମୋ ଡାଡିକି ଜାଣିଛି, କାହିଁକିନା ପିଲାମାନଙ୍କ ସ୍ୱାଧୀନତା ଉପରେ ସେ କେବେ ବି ହସ୍ତକ୍ଷେପ କରନ୍ତିନି। ତେଣୁ ଆମ ମ୍ୟାରେଜ ପାଇଁ ମୋ ବାପା ସହଜରେ ରାଜି ହେଇଯିବେ।
ତମ ବାପା ରାଜି ହେଇଯିବେ?
ହଁ।
ପ୍ରକାଶ,
ହଁ,
ଆମ ମ୍ୟାରେଜକୁ ତମ ବଡ଼ ଭାଇକୁ ଇନଭାଇଟ୍ କରିବ?
No, never. ଗୋଟିଏ ମଶାଣି ଚଣ୍ଡିଆ ବ୍ରାହ୍ମଣକୁ ଆମ ମ୍ୟାରେଜକୁ ମୁଁ କେବେ ବି ଇନଭାଇଟ୍ କରିବିନି।
ନା ନା, ସେ ଶଳାକୁ ମୁଁ ଜମା ଡାକିବନି ସେଠେଇକି।
ଭାଇ, ମ୍ୟାରେଜଟା କେବେ କହୁଥିଲ?
ହଁ, ମାର୍ଚ୍ଚ ମାସ 9 ତାରିଖ।
ମୋର କିନ୍ତୁ ପ୍ରକାଶ, ମତେ ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ।
କ'ଣ?
ଆମ ମ୍ୟାରେଜ ଦିନ ତମେ ମତେ ଗୋଟେ ପ୍ରେଜେଣ୍ଟେସନ ଦବ।
ପ୍ରେଜେଣ୍ଟେସନ ଦେବି?
ୟେସ୍।
ମାନେ?
ଖଣ୍ଡଗିରି ଏରିଆର ଗୋଟେ ବଡ଼ ଫ୍ଲାଟ୍।
ଖଣ୍ଡଗିରି ଏରିଆରେ ଗୋଟେ ବଡ଼ ଫ୍ଲାଟ୍?
କୁହ, ଏଇ କଣ କହୁଛ? ସେ ଯୋଉ ନୂଆ ଫ୍ଲାଟଟା ତମ ନାଁରେ ଗୋଟେ ଅଛି ନା ଭୁବନେଶ୍ୱରରେ, ସେଇଟା ମୋ ନାଁରେ କରିଦବ।
ହଁ, ଆରେ ହେଲା ବାବା, ହେଲା।
କୁହ ନା।
ଓ ଓକେ ଓକେ, ତମ ନାଁରେ ନିଶ୍ଚୟ ହବ।
ଆରେ, ସୁନ୍ଦର ମୁହଁର ସବୁବେଳେ ଜୟ।
ଉଠେଇବା ଖଣ୍ଡା
ହାତରୁ ପଡ଼ିଲେ ଖସିଯିବ।